ନମସ୍କାର ଦର୍ଶକ ବନ୍ଧୁ, ଆମର ଲାଇଭ୍ ହେଲ୍ଥ ଶୋ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ସବୁ ମହିଳାଙ୍କ ପାଇଁ ସୌଭାଗ୍ୟ ହୋଇଥାଏ ମାତୃତ୍ୱ ଲାଭ କରିବା। ବିବାହ ପରେ ଯଦି କୌଣସି ଦମ୍ପତି କୌଣସି ଗର୍ଭ ନିରୋଧକ ପଦ୍ଧତି ଅବଲମ୍ବନ ନ କରି ଏକ ବର୍ଷ ଧରି ଚେଷ୍ଟା କରିବା ସତ୍ତ୍ୱେ ସମର୍ଥ ହୁଅନ୍ତି ନାହିଁ, ତେବେ ତାକୁ ବନ୍ଧ୍ୟା ଦୋଷ କୁହାଯାଏ। କିନ୍ତୁ ଆଇଭିଏଫ୍ ପଦ୍ଧତି ଦ୍ୱାରା ଏହାର କେମିତି ପ୍ରତିକାର କରାଯାଇପାରିବ ଓ ଏହାର ସକ୍ସେସ୍ ରେଟ୍ କେମିତି ରହିଛି, ଏ ବିଷୟରେ ଆଲୋଚନା କରିବା। ଆମର ଟପିକ୍ ରହିଛି ବନ୍ଧ୍ୟା ଦୋଷ ଓ ଆଇଭିଏଫ୍ ଚିକିତ୍ସା। ଏ ବିଷୟରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସନ୍ତାନ ହସ୍ପିଟାଲର ଫର୍ଟିଲିଟି ସ୍ପେଶାଲିଷ୍ଟ ଡକ୍ଟର କନିନିକା ପଣ୍ଡା ମ୍ୟାଡାମ। ସ୍ୱାଗତ କରୁଛି ଆମର ଲାଇଭ୍ ହେଲ୍ଥ ଶୋ ପ୍ରୋଗ୍ରାମକୁ, ଡକ୍ଟର ଅନଲାଇନକୁ। ତେବେ ଆପଣଙ୍କ ସହ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବି, ଆପଣଙ୍କ ଟେଲିଭିଜନ ସ୍କ୍ରିନରେ କିଛି ନମ୍ବର ଫ୍ଲାସ୍ କରୁଛି, ଆପଣ ସେ ନମ୍ବରରେ ଆମ ସହ କଣ୍ଟାକ୍ଟ କରନ୍ତୁ, ଯୋଗାଯୋଗ କରନ୍ତୁ। ଯାହା ବି ଆପଣଙ୍କର ଏସବୁ ମଧ୍ୟରେ କିଛି ବି ଅସୁବିଧା ଅଛି କିମ୍ବା ଆପଣ କିଛି ସଲ୍ୟୁସନ ଜାଣିବାକୁ ଚାହୁଁଛନ୍ତି, ଆମ ସହ ସିଧାସଳଖ କଥା ହୋଇପାରିବେ, ଆପଣଙ୍କ ସମାଧାନ ଜାଣିବାକୁ ମଧ୍ୟ ପ୍ରୟାସ କରିପାରିବେ। ଆମେ ମଧ୍ୟ ଆପଣଙ୍କୁ ଉତ୍ତର ସେହି ଅନୁସାରେ ରଖିବୁ। ତେବେ ମ୍ୟାଡାମ, ଆରମ୍ଭ କରିବା ଆମର ଯାହା ଆଜିର ଆଲୋଚନା ରହିଛି ବନ୍ଧ୍ୟା ଦୋଷ ଓ ଆଇଭିଏଫ୍ ଚିକିତ୍ସା ପଦ୍ଧତି ସମ୍ପର୍କରେ। ତେବେ ଯେଭଳି ଭାବରେ ବର୍ତ୍ତମାନ ମୁଁ କହୁଥିଲି, ଯେତେବେଳେ ବିବାହର ଯଦି ଏକ ବର୍ଷ ବିତି ଯାଇଥିବ କିନ୍ତୁ କୌଣସି କପଲ ଯେତେବେଳେ ସନ୍ତାନ ସୁଖରୁ ବଞ୍ଚିତ ରହିଯାନ୍ତି, ସେତେବେଳେ ସେଟା ତାଙ୍କ ପାଇଁ ଏକ ନିହାତି ଭାବରେ ଦୁଃଖଦ ସାବ୍ୟସ୍ତ ହେଇଯାଏ। ତାଙ୍କ ମ୍ୟାରେଡ୍ ଲାଇଫକୁ କଣ୍ଟିନ୍ୟୁ କରିବାକୁ ଆଗକୁ ସେତେବେଳେ ସେମାନେ ନିହାତି ଭାବରେ ନିରୁତ୍ସାହିତ ହୋଇପଡ଼ନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଏକ ଚିକିତ୍ସା ମଧ୍ୟ ବାହାରିଛି, ଆଇଭିଏଫ୍ ପଦ୍ଧତି, ଏକ ନୂତନ ଚିକିତ୍ସା ପ୍ରଣାଳୀ ମଧ୍ୟ ବାହାରିଛି। ତେବେ ସେ ଟପିକ୍ ଉପରେ ଆମେ ଆଗକୁ ଯିବା, କିନ୍ତୁ ପ୍ରଥମେ କୁହନ୍ତୁ, ଯେଉଁ ବନ୍ଧ୍ୟା ଦୋଷ ବୋଲି କୁହାଯାଏ, ଇନଫର୍ଟିଲିଟି ବୋଲି କୁହାଯାଏ, ବାସ୍ତବରେ ବନ୍ଧ୍ୟା ଦୋଷଟା କ'ଣ?
ଆପଣ ଏବେ ଅଳ୍ପ ସମୟ ପୂର୍ବରୁ କହିଲେ ଯୋଉଟା ଏକଦମ ଠିକ କହିଲେ। ଜଣେ କପଲ ବା ଦମ୍ପତି ଯଦି ଏକାଠି ଏକା ସାଙ୍ଗେ ରହୁଛନ୍ତି ବର୍ଷେ କାଳ ଆଣ୍ଡ ସେମାନେ ସନ୍ତାନ ପାଇଁ ଚେଷ୍ଟା କରୁଛନ୍ତି ଆଣ୍ଡ କୌଣସି ପ୍ରକାର କଣ୍ଟ୍ରାସେପ୍ଟିଭ ମେଜର ସେମାନେ ନେଇନାହାନ୍ତି ଆଣ୍ଡ ସେମାନେ ମାନେ ଛୁଆ ସନ୍ତାନ ପାଇବାରେ ସକ୍ଷମ ହେଉନାହାନ୍ତି, ତେଣୁ ସେଇ ସମୟରେ ଆମେ ସେଇଟାକୁ ବନ୍ଧ୍ୟା ଦୋଷ କହିଥାଉ।
ଆଜ୍ଞା, ତେବେ କ'ଣ ରହିଛି ଏହାର ମୁଖ୍ୟତଃ କାରଣ ରହିଛି? ଯେତେବେଳେ ଚେଷ୍ଟା କରୁଥାନ୍ତି, କୌଣସି ଗର୍ଭ ନିରୋଧକ ସେମାନେ ଆପ୍ଲାଏ କରନ୍ତି ବି ନାହିଁ, ତା ସତ୍ତ୍ୱେ ସେମାନେ ସନ୍ତାନ ସନ୍ତତିର ଜନକ ହୋଇପାରନ୍ତି ନାହିଁ, ବାସ୍ତବରେ କ'ଣ ସବୁ କାରଣ ରହିଛି?
ଏହାର ବିଭିନ୍ନ କାରଣ ରହିଛି। କେତେବେଳେ ସେଇଟା ସ୍ତ୍ରୀ ଲୋକ ପାଖରେ କିଛି ଡିଫେକ୍ଟ ଥାଏ ଆଉ କେତେବେଳେ ପୁରୁଷ ଲୋକ ପାଖରେ ବି ଡିଫେକ୍ଟ ଥାଏ। ମୋଷ୍ଟଲି ମାନେ 40 to 50% Times ସ୍ତ୍ରୀ ଲୋକ ପାଖରେ କିଛି ଅସୁବିଧା ଥାଏ, ସେମିତି ଆରାଉଣ୍ଡ 40% ଟାଇମ୍ ପୁରୁଷ ଲୋକ ପାଖରେ କିଛି ଅସୁବିଧା ଥାଇପାରେ। ଆଣ୍ଡ ବେଳେବେଳେ ହୁଏ କି ଦି ଜଣ ଯାକ ପାଖରେ ବି କିଛି ମାନେ ଦି ଜଣ ଯାକର ଅସୁବିଧା ଥାଇପାରେ। ଆଉ ଗୋଟେ ହଉଛି ଅନଏକ୍ସପ୍ଲେନ୍ଡ, ଯୋଉଥିରେ ସବୁ କିଛି ପୁରୁଷର ବି ସବୁ ଠିକ ଥିବ, ସ୍ତ୍ରୀର ବି ସବୁ ଠିକ ଥିବ, କିନ୍ତୁ ତଥାପି ସେମାନେ ସନ୍ତାନ କରିବାରେ କ୍ଷମ
ଏମିତି ମଧ୍ୟ ଆପଣଙ୍କ ପାଖକୁ କେସ୍ ଆସୁଛି ଯୋଉଠି ସବୁ କେସ୍ ନର୍ମାଲ ରହୁଛି, ତଥାପି ଆପଣ ଯେତେବେଳେ କହୁଥିଲେ ଅନସର୍ଟେନିଟି, କିଛି ତାର ସ୍ଥାୟିତ୍ୱ ନାହିଁ, କିଛି ଏକ୍ସପ୍ଲେନ ମଧ୍ୟ କରିହବନି?
ଆଜ୍ଞା, ସବୁ ସବୁ ନର୍ମାଲ ଥିବ, ବହୁତ ପୁରୁଷର ବି ନର୍ମାଲ ଥିବ, ସ୍ତ୍ରୀର ବି ନର୍ମାଲ ଥିବ, କିନ୍ତୁ ତଥାପି ବି ସେମାନେ ସକ୍ଷମ ହୁଅନ୍ତିନି ସନ୍ତାନ ପାଇବାରେ।
ଏମିତି ମଧ୍ୟ କିଛି କାରଣ ରହିଛି।
ସୋ ସେଇଟାକୁ
କିଛିଟା ମେଡିକାଲ ଟର୍ମରେ ଯୋଉ କାରଣ ଗୁଡା ଅଛି, ଆମେ ତାକୁ ଯଦି ଧୀରେ ଧୀରେ ଏକ୍ସପ୍ଲେନ କରିବା, ତେବେ କଣ ସବୁ କାରଣ ରହିଛି ନର୍ମାଲି ଇନଫର୍ଟିଲିଟିର?
ଆମେ ପ୍ରଥମେ ସ୍ତ୍ରୀର ମୁଁ ଏକ୍ସପ୍ଲେନ କରିବି, ତାପରେ ଆମେ ପୁରୁଷ ପାଖକୁ ଯିବା। ସୋ ସ୍ତ୍ରୀ ଲୋକମାନଙ୍କ ପାଖରେ ପ୍ରଥମେ ତ ଆମର ଷ୍ଟାର୍ଟ କରିବା ଲାଇଫଷ୍ଟାଇଲ। ଲାଇଫଷ୍ଟାଇଲ ଆଜିକାଲି ଆପଣ ଦେଖୁଛନ୍ତି ସେ ସମସ୍ତେ ସେଡେଣ୍ଟାରୀ ଲାଇଫଷ୍ଟାଇଲ I mean ମାନେ ବହୁତ ହେଇଗଲାଣି। ସେମାନେ ସମସ୍ତେ ୱାର୍କ ପ୍ରେସର ଏତେ ରହୁଛି, ସେମାନେ ଷ୍ଟ୍ରେସ୍ ବି ରହୁଛନ୍ତି। ତାପରେ ଖାଇବା ପିଇବା ଆମର ବେଶୀ ଜଙ୍କ ଫୁଡ, ମାନେ ବାହାରୁ ଖାଇବା, ଫାଷ୍ଟ ଫୁଡ ଏଇସବୁ ବହୁତ ବଢିଗଲାଣି। ସୋ ତା ଦ୍ୱାରା କ'ଣ ହଉଛି, ଓବେସିଟି ବି ବଢୁଛି। ଓବେସିଟି ହେଲେ ସେଇଟା ଆପଣଙ୍କର ମାନେ ଫର୍ଟିଲିଟିକୁ ଏଫେକ୍ଟ କରୁଛି। ଯେମିତି ଆପଣଙ୍କୁ କହିବି ପିସିଓଏସ୍ ଯୋଉଟା କହୁଛନ୍ତି, ପଲିସିଷ୍ଟିକ ଓଭାରିଆନ ସିଣ୍ଡ୍ରୋମ, ସେଇଟା ଗୋଟେ ଲାଇଫଷ୍ଟାଇଲ ଡିଜିଜ୍। ଆପଣଙ୍କର ଯେହେତୁ ଓବେସିଟି ହେଉଛି, ଷ୍ଟ୍ରେସ୍ ରହୁଛି, ସେଇଥିରେ ପିସିଓର ଆଜିକାଲି ଆପଣ ଦେଖୁଥିବେ ପ୍ରତି ମାନେ ଦିଟା ତିନିଟା ପିଲାରେ ଜଣେ ଗୋଟେ ଝିଅ ଆସୁଛି ପିସିଓରେ। ପିରିୟଡ଼ ଇରେଗୁଲାର ରହୁଛି ସେମାନଙ୍କର, ଓଭୁଲେସନ ବେସିକାଲି ପ୍ରୋବ୍ଲେମ ଥାଏ ସେମାନଙ୍କୁ। ମାନେ ଆମର ଛୁଆଟେ ରହିବା ପାଇଁ ଓଭୁଲେସନ ହେବା ଦରକାର। ଅଣ୍ଡା ଆଉ ଶୁକ୍ରାଣୁ ମିଶିଲେ ହିଁ ଗୋଟେ ଭ୍ରୂଣ ସୃଷ୍ଟି ହେଉଛି, ତାପରେ ସେଟା ବଢିକିରି ଛୁଆ ହେଉଛି। ତ ସେଥିପାଇଁ ପିସିଓରେ ଆପଣଙ୍କର ଓଭୁଲେସନ ପ୍ରୋବ୍ଲେମ ବହୁତ ଥାଏ। ତାପରେ ହେଲା ଆପଣଙ୍କର ଏଣ୍ଡୋମେଟ୍ରୋସିସ୍।
ସେଇଟା ଆଉ ଗୋଟେ ମାନେ ସ୍ତ୍ରୀ ଲୋକମାନଙ୍କର ହେଇଥାଏ, ଯୋଉଠି ଆମର ୟୁଟ୍ରାଇନ୍ ଲାଇନିଂ, ଯୋଉଟା ଆମେ ଏଣ୍ଡୋମେଟ୍ରିୟମ କହୁ, ସେଇଟା ୟୁଜୁଆଲି ୟୁଟ୍ରସ୍ ଭିତରେ ଥାଏ। କିନ୍ତୁ ଏଇ କ୍ଷେତ୍ରରେ ସେଇଟା କ'ଣ ହୁଏ, ୟୁଟ୍ରସ୍ର ବାହାରେ। ତ ଯୋଉ ଜାଗାରେ ସେଇଠି ରହିବ, ସେଇଠି ସେ ମେନ୍ଷ୍ଟ୍ରୁଆଲ ବ୍ଲଡ ଗୁଡାକ କଲେକ୍ଟ ହେଇକି ରହିବ। କଲେକ୍ଟ ହେଇକି ଇଦର ସିଷ୍ଟ ଫର୍ମେସନ କଲା କି ସେଗୁଡାକ ସବୁ ଭିତରେ ଜମା ହେଇକିରି ସବୁ ପୁରା ୟୁଟ୍ରସ୍ ଟ୍ୟୁବ୍ ସେଗୁଡା ସବୁ ଜାଲ ପରି ଛନ୍ଦି ହେଇଯାଆନ୍ତି। ତ ସେଥିରେ ବି ଛୁଆ କନସିଭ୍ କରିବାରେ ଅସୁବିଧା ହୁଏ।
ଓକେ, ଏ ସମ୍ପର୍କ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। କ'ଣ ସବୁ ଆହୁରି ମଧ୍ୟ ଅନେକ ଗୁଡ଼ିଏ କାରଣ ଅଛି, ଆପଣ ଯେଭଳି ଭାବରେ ବର୍ତ୍ତମାନ ଏକ୍ସପ୍ଲେନ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ଜଣେ କଲର ଯୋଡ଼ି ହୋଇଯାଇଛନ୍ତି, ଖୋର୍ଦ୍ଧାରୁ ଅଛନ୍ତି ପ୍ରିୟଙ୍କା ମ୍ୟାଡାମ। ସ୍ୱାଗତ କରୁଛି ଆପଣଙ୍କୁ, ନମସ୍କାର। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍, ପଚାରି ପାରନ୍ତି।
ପ୍ରୋବ୍ଲେମ ହେଲା କି ସେ ବାହାଘରର 10 ମାସ ପରେ ଗୋଟେ ପ୍ରେଗନେନ୍ସି ରହିଥିଲା, ତାପରେ ସେ ମିସକ୍ୟାରେଜ ହେଇଗଲା, ତାପରେ ସେକେଣ୍ଡ ପିଲା ବି ମିସକ୍ୟାରେଜ ହେଇଗଲା। ସାର୍, ଦିଥର ମ୍ୟାଡାମ ମିସକ୍ୟାରେଜ ହେଲା ପରେ ଗୋଟେ ବର୍ଷ ହେଲା ପିଲା କିଛି କନସିଭ୍ କରିପାରୁନି।
ଆପଣ ଯୋଉ ଫାର୍ଷ୍ଟ ମିସକ୍ୟାରେଜ ହେଇଥିଲା, ସେଇଟା କ'ଣ ନିଜେ କରେଇଥିଲେ, ଆପେ ଆପେ ହେଇଯାଇଥିଲା?
ହ୍ୟାଲୋ।
ଆପଣ ଫାର୍ଷ୍ଟ ଯୋଉ ମିସକ୍ୟାରେଜ ହେଇଯାଇଥିଲା କହୁଥିଲେ, ଆପଣ ନିଜେ କରେଇଥିଲେ ନା ଆପେ ଆପେ ହେଇଯାଇଥିଲା?
ନାଇଁ, ଆପେ ଆପେ ହେଇଯାଇଥିଲା।
ଆଚ୍ଛା, ଆପଣଙ୍କ ଦିଟା ମିସକ୍ୟାରେଜ ହେଇସାରିଲାଣି?
ହଁ, ଦିଟା ମିସକ୍ୟାରେଜ ହେଇସାରିଲାଣି।
କେତେ ମାସରେ ହଉଛି?
ମ୍ୟାଡାମ, ପ୍ରଥମଟା ହେଇଥିଲା 2 ମାସରେ, ଆଉ ସେକେଣ୍ଡ ମିସକ୍ୟାରେଜ ହେଲା 4 ମାସରେ।
ହଁ, ସେ ବାରମ୍ବାର ମିସକ୍ୟାରେଜ ହେବା, ସେଥିରେ ବି କିଛି ପ୍ରୋବ୍ଲେମ ଥିଲେ ହିଁ ହୁଏ। ଆପଣ କାହାକୁ ଦେଖେଇଛନ୍ତି ଏ ଭିତରେ?
ହଁ ମ୍ୟାଡାମ, ମୁଁ ପ୍ରାଚୀରେ ଦେଖେଇଛି ପିସି ସାର୍ଙ୍କୁ।
କିଛି ଅସୁବିଧା ଅଛି ବୋଲି କହୁଥିଲେ?
ସେତେବେଳେ କହୁଥିଲେ ଯେ ତମର ୟୁଟ୍ରସଟା ଟିକେ ୱିକ୍ ଅଛି, ସେଇଥିପାଇଁ ପିଲା ନଷ୍ଟ ହେଇଯାଉଛି। ଏବେ ତ ସବୁ ଟେଷ୍ଟ କରେଇଥିଲେ, ଆଉ ଏବେ କିଛି ପ୍ରୋବ୍ଲେମ ବାହାରିଲାନି ଆଉ।
ହିଷ୍ଟ୍ରୋସ୍କୋପି ହେରିକା କରିଥିଲେ? ଯଦି ୟୁଟ୍ରସରେ ଅସୁବିଧା ଅଛି କହୁଛନ୍ତି, ହିଷ୍ଟ୍ରୋସ୍କୋପି ହେଇଥିଲା କି ଆପଣଙ୍କର?
ହଁ, ହେଇସାରିଛି।
ହିଷ୍ଟ୍ରୋସ୍କୋପିରେ ବି ସବୁ ନର୍ମାଲ ଅଛି?
ହଁ।
ତ ଆପଣ ତଥାପି ବି ଆପଣଙ୍କୁ ଆଉ କିଛି ଇନଭେଷ୍ଟିଗେସନ କରିବାକୁ ପଡିବ। ଆପଣ ଆସିକିରି ମାନେ ଡକ୍ଟରଙ୍କୁ ଦେଖା କଲେ ଆପଣ ନିଶ୍ଚୟ କନସିଭ୍ କରିପାରିବେ। ସେମିତି ନୁହଁ ଯେ ଆପଣ କରିପାରିବେନି।
ମ୍ୟାଡାମ, ମୋର HSG ବି କରିଥିଲେ, ସବୁ ସରିଯାଇଛି, କିନ୍ତୁ କିଛି ପ୍ରୋବ୍ଲେମ ବାହାରୁନି।
ନାଇଁ, ସେଇଥିପାଇଁ କହୁଛି, ମେ ବି ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ ରହୁଥିବ। ସେଥିପାଇଁ ଆପଣଙ୍କୁ ଆସିକିରି ଆମେ ଆଉ କିଛି ଟେଷ୍ଟ କରିବା ଦ୍ୱାରା ସେଇଟା ଜଣା ପଡିବ କାହିଁ ଆପଣଙ୍କର ବାରମ୍ବାର ମିସକ୍ୟାରେଜ ରହୁଛି। ତାର ଆଉ କିଛି ଗୋଟେ ବ୍ଲଡ ଟେଷ୍ଟ ଅଛି ଯୋଉଟାକ କରିବାକୁ ଦରକାର ପଡେ। ତ ସେଇଗୁଡାକ କଲା ପରେ ଆମେ ନିର୍ଦ୍ଦିଷ୍ଟ ଭାବେ କହିପାରିବା କି କାହିଁକି ହଉଛି ଆପଣଙ୍କର।
ସାର୍, ମ୍ୟାଡାମ କନସିଭ୍ କରିବ ତ ଏବେ?
ନିଶ୍ଚୟ କରିବେ, ସେମିତି।
ନିହାତି ଭାବରେ ତାଙ୍କର ଯାହା କନଫ୍ୟୁଜନ ରହିଛି, ସେ ନେକ୍ସଟ ଟାଇମ୍ କନସିଭ୍ କରିପାରିବେ ନା ନାହିଁ।
ଆପଣ।
ଆଜ୍ଞା, ତ ଆମେ ମଧ୍ୟ କହିଦେବାକୁ ଚାହୁଁଛୁ, ଯେଭଳି ଭାବରେ ମ୍ୟାଡାମ ମଧ୍ୟ କହୁଥିଲେ, ଆପଣ ନିଶ୍ଚିନ୍ତ ଭାବରେ ଆଉଥରେ ମଧ୍ୟ କନସିଭ୍ କରିପାରିବେ। ନିହାତି ଭାବରେ ସନ୍ତାନ ସନ୍ତତିର ମାତା ପିତା ମଧ୍ୟ ହୋଇପାରିବେ। ଯଦି କିଛି ଡାଉଟ୍ ରହୁଛି, ଆପଣ ନିକଟସ୍ଥ କୌଣସି ସ୍ପେଶାଲିଷ୍ଟଙ୍କ ପାଖରେ ଆଉଥରେ ଚେକଅପ୍ କରିଦିଅନ୍ତୁ। ନାଇଁ ଯଦି ସନ୍ତାନ ହସ୍ପିଟାଲର ଫର୍ଟିଲିଟି ସ୍ପେଶାଲିଷ୍ଟ ଅଛନ୍ତି ଆମ ସହିତ ଡକ୍ଟର କନିନିକା ପଣ୍ଡା, ତାଙ୍କ ସହିତ ମଧ୍ୟ ଭୁବନେଶ୍ୱରରେ ତାଙ୍କର ହସ୍ପିଟାଲ ଅଛି, ତାଙ୍କ ସହିତ ମଧ୍ୟ ଆସି ସିଧାସଳଖ ଆପଣ ଯୋଗାଯୋଗ କରିପାରିବେ। ଯାହା ବି ସମସ୍ୟା ରହିଛି, ଆପଣଙ୍କ ଯେଉଁ କନଫ୍ୟୁଜନ ରହିଛି ଯେ ମୁଁ ଆଉଥରେ କନସିଭ୍ କରିପାରିବି ନା ନାହିଁ, ଆପଣ ନିଶ୍ଚିତ ଭାବରେ କନସିଭ୍ ମଧ୍ୟ କରିପାରିବେ। ନିହାତି ଭାବରେ ସନ୍ତାନ ସୁଖ ମଧ୍ୟ ପାଇପାରିବେ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ମ୍ୟାଡ଼ାମଙ୍କ ସହିତ ଆସିକି ଆପଣ ସିଧାସଳଖ ଯୋଗାଯୋଗ ମଧ୍ୟ କରିପାରନ୍ତି। ତେବେ ମ୍ୟାଡ଼ାମ, ଆମର ଯାହା ଆଲୋଚନା ଚାଲିଥିଲା, ଅନେକ ଗୁଡ଼ିଏ କାରଣ ଆପଣ ଏକ୍ସପ୍ଲେନ୍ ମଧ୍ୟ କରୁଥିଲେ। ଆଉ କିଛି କାରଣ ରହିଛି କି ଯେତେବେଳେ
ଯେମିତି ଆମେ ଓଭୁଲେଟୋରୀ ଡିସଫଙ୍କସନ କଥା ହେଲେ, ତାପରେ endometriosis, then third most important ହେଲା ଟ୍ୟୁବାଲ ଫ୍ୟାକ୍ଟର, ଯୋଉଥିରେ ଯଦି ଆମର ଯୋଉ ଫାଲୋପିଆନ ଟ୍ୟୁବ ଥାଏ, ସେଇଠି ହିଁ ଆମର ଶୁକ୍ରାଣୁ ଆଉ ଡିମ୍ବାଣୁ ଯାଇକି ମିଶିକିରି ଏମ୍ବ୍ରିଓଟା ସୃଷ୍ଟି, ଯୋଉ ଭ୍ରୂଣ କହନ୍ତି, ସେଇଟା ସୃଷ୍ଟି ହୋଇଥାଏ। ସୋ ସେଥିପାଇଁ ଯଦି ସେଇଟା କିଛି କାରଣରୁ ଟ୍ୟୁବରେ ବ୍ଲକ୍ ଥାଏ, ତେଣୁକରି ସେଇଟା ଶୁକ୍ରାଣୁ ଆଉ ମାନେ ଆପଣଙ୍କ ଅଣ୍ଡା ମିଶି ପାରିବେନି ଆଉ ଭ୍ରୂଣ ତିଆରି ପାରିବନି। ତ tubal blockage is another major cause କି ଯୋଉଠିକି ଇନଫର୍ଟିଲିଟି ଦେଖାଯାଏ। ଆମର ଇଣ୍ଡିଆରେ ଆପଣ ଜାଣିଛନ୍ତି, ଇନଫେକ୍ସନ, ଟ୍ୟୁବରକୁଲୋସିସ୍ ଏଗୁଡ଼ାକ ବହୁତ କମନ୍ ପ୍ରୋବ୍ଲେମ। ସୋ ସେଇଥିରେ ବେଳେବେଳେ ଟ୍ୟୁବାଲ ମାନେ ବ୍ଲକ୍ ଥାଏ ଆଉ ସେଥିରେ କନସିଭ୍ କରିବା କଷ୍ଟ ହୋଇଥାଏ। ଆଉ ଗୋଟେ ହେଲା ଆପଣଙ୍କର ୟୁଟ୍ରାଇନ୍ ଫ୍ୟାକ୍ଟର। ଯଦି ୟୁଟ୍ରାଇନ୍ ଆପଣ ଯୋଉ ଲାଇନିଂ ହେଲା କି ୟୁଟ୍ରସର ଯଦି କିଛି ପ୍ରୋବ୍ଲେମ ଅଛି, ଫାଇବ୍ରଏଡ୍ ଅଛି, ଆଡେନୋମାୟୋସିସ୍ ଅଛି, କି ବେଳେବେଳେ ଏମିତି ହେଇଥାଏ କଞ୍ଜେନିଟାଲ ଆନୋମାଲି ବି ଥାଏ ୟୁଟ୍ରସର, ଯିଏ ସେମିତି ଏବେ ଯୋଉ କଲର ଥିଲେ କହୁଥିଲେ, ମୁଁ ପଚାରୁଥିଲି ହିଷ୍ଟ୍ରୋସ୍କୋପି କରିଛନ୍ତି କି ନାହିଁ। ତ ସେଇଥିରେ ସେଗୁଡାକ ସବୁ ଜଣା ପଡେ। So and the major factor is age. କାରଣ ଯେତେବେଳେ ଗୋଟେ ଝିଅ ଜନ୍ମ ହଉଛି, ସେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଏଗ ମାନେ ଅଣ୍ଡା ନେଇକି ଜନ୍ମ ହଉଛି। ଆଉ ଯେତେ ବୟସ ସେଇଟା ବଢି ବଢି ଯାଏ, ସେ ଅଣ୍ଡା ସଂଖ୍ୟାଟା ସଂଖ୍ୟା, ବୋଥ ସଂଖ୍ୟା and quality, quantity and quality ଦିଟାକ କମି କମି ଯାଏ।
କମି
ତ ସେଇଟା ଆଜିକାଲି ଆମର ଯେମିତି ଲାଇଫଷ୍ଟାଇଲ ହେଇଗଲାଣି, ଆମେ ଲେଟ୍ରେ ମ୍ୟାରେଜ କରୁଛେ, ପୁଣି ଛୁଆ ବି ଲେଟ୍ରେ କରୁଛେ, ସୋ ସେଇ ହିସାବରେ ଏଜ୍ ବଢି ବଢି
ସେ ବି ତ କୋଉଠି ନା କୋଉଠି ମେନ୍ କଜ୍ ରହୁଛି ଇନଫର୍ଟିଲିଟିର।
ନିଶ୍ଚୟ, ସେଇଟା ବି ଗୋଟେ ଫ୍ୟାକ୍ଟର ରହୁଛି।
ତେବେ ଆଉ କିଛି ଅଦର ଡିଜିଜ୍ କିଛି ଆମ ଦେହରେ ରହିଛି ଯେଉଁଥିପାଇଁ ଆମକୁ ଇନଫର୍ଟିଲିଟିର ସାମ୍ନା କରିବାକୁ ପଡ଼େ ବେଳେବେଳେ?
ଫିମେଲ ମୁଁ ଯେମିତି କହିଲି, ପିସିଓ ହେଲା, ଓବେସିଟି ହେଲା, ଷ୍ଟ୍ରେସ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଯେମିତି ସେ ମ୍ୟାଡାମ କହୁଥିଲେ ନା ଆମର ଛୁଆ ହବ କି ନାହିଁ, ସୋ ସେ ଏତେ ଷ୍ଟ୍ରେସ୍ ରହୁଛନ୍ତି ଯେ ସେଇଟାକୁ ମାନେ ସେ ଷ୍ଟ୍ରେସ୍ ବହୁତ ବ୍ୟାଡ୍ ଏଫେକ୍ଟ ପକାଏ। କିନ୍ତୁ କାରଣ ଆପଣ ଷ୍ଟ୍ରେସ୍ ରହିଲେ ଆପଣ ଷ୍ଟ୍ରେସ୍ ହରମୋନ ସବୁ ରିଲିଜ ହେଉଛି and that impacts the fertility also. So ଏଗୁଡ଼ାକ ସବୁ ବିଭିନ୍ନ ପ୍ରକାର କାରଣ ଅଛି ଗୋଟେ ଫିମେଲ ପାଖରେ ଇନଫର୍ଟିଲିଟି ହେବାର।
ଆଜ୍ଞା, ଦେନ୍ ଯଦି ଆପଣ ଯେଭଳି କହୁଥିଲା ପ୍ରଥମେ ଫିମେଲ, ଦେନ୍ ମେଲ୍ଙ୍କ ସପକ୍ଷରେ ଯଦି ଆମେ କହିବା, ମେଲ୍ଙ୍କର କ'ଣ ସବୁ ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ ସେମାନଙ୍କୁ ବନ୍ଧ୍ୟା ଦୋଷ ମଧ୍ୟ ମେଲ୍ଙ୍କ ପାଖରେ ମଧ୍ୟ ଦେଖିବାକୁ ମିଳେ?
ନିଶ୍ଚୟ, ମେଲ୍ ମାନଙ୍କର ବି ଫ୍ୟାକ୍ଟର ଥାଏ।
ଓକେ ଓକେ
ଯେମିତି ଧରନ୍ତୁ ଆପଣଙ୍କର କିଛି ସିଷ୍ଟମିକ ଡିଜିଜ୍ ହେଲା, ଯେମିତି ଧର ଡାଇବେଟିସ୍ ହେଲା, ହାଇପରଟେନସନ ହେଲା, ତା ଛଡ଼ା ଆପଣ ଲାଇଫଷ୍ଟାଇଲ, ଏଗେନ୍ ସେମାନଙ୍କ ପାଖେ ବି ଲାଇଫଷ୍ଟାଇଲ, ଯଦି ସେମାନଙ୍କର ୱେଟ୍ ବହୁତ ଅଧିକା ଅଛି, so that affects the sperm quality.
ହୁଁ ହୁଁ
And ସେମିତି ଆପଣଙ୍କର ଟବାକୋ ହେଲା, ଆଲକୋହଲ ହେଲା, ସ୍ମୋକିଂ ହେଲା, ଏଗୁଡ଼ାକ ସବୁ ଆପଣଙ୍କ ସ୍ପର୍ମ କ୍ୱାଲିଟିକୁ ଖରାପ କରିଦେଇଥାଏ। ଆଣ୍ଡ ସବୁଠୁ ବେଶୀ ଆଲକୋହଲ ଅପେକ୍ଷା ସବୁଠୁ ବେଶୀ ଇଫେକ୍ଟ ଦେଖାଯାଉଛି ଟବାକୋ, ଯୋଉ ଗୁଟକା ଖାଉଛେ ଆମେ, ଖଇନି ଖାଉଛେ, ସେଇଥିରେ ସ୍ପର୍ମ କ୍ୱାଲିଟି ସବୁ ବହୁତ ଖରାପ ହେଇଯାଆନ୍ତି। ତା ଛଡ଼ା ବେଳେବେଳେ ଏମିତି ହେଇଥାଏ, ମେଲ୍ ରିପ୍ରଡକ୍ଟିଭ ସିଷ୍ଟମରେ କିଛି ଅବଷ୍ଟ୍ରକ୍ସନ ଥାଏ, ତ ସେତେବେଳେ ସେ ସ୍ପର୍ମ ଗୁଡ଼ା ଯୋଉ ଭିତରେ ଥାଆନ୍ତି, ସେମାନେ ଯୋଉଟା ଟେଷ୍ଟିସରେ ଫର୍ମ ହୁଏ ସେଇଟା ବାହାରକୁ ଆସିପାରେନି।
ଓକେ ଓକେ
ଯଦିଓ ସିମେନ୍ ଇଜାକୁଲେଟ୍ ହୁଏ, କିନ୍ତୁ ସେ ସିମେନରେ ସ୍ପର୍ମ ନଥାଏ। ତ ସ୍ପର୍ମ ନଥିଲେ ଆପଣଙ୍କର ଅଣ୍ଡା ସାଙ୍ଗେ ମିଶିବ କେମିତି, ଛୁଆ ହବ କେମିତି?
ଓକେ, ଦେନ୍ ମେଲ୍ ମାନଙ୍କର ଏସବୁ ପ୍ରୋବ୍ଲେମ୍ସ ଥାଏ, ରିଜନ୍।
ଏସବୁ ପ୍ରୋବ୍ଲେମ ଥାଏ, ହଁ।
ଓକେ, ଦେନ୍ ଆଗକୁ ଆଲୋଚନା ଜାରି ରଖିବା। ତେବେ ଆମ ସହିତ କାମାକ୍ଷାନଗରରୁ ଲିପିକା ମ୍ୟାଡାମ ଯୋଡ଼ି ହୋଇଛନ୍ତି। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି ଆମର ଡକ୍ଟର ଅନଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍, ଆପଣ ପଚାରି ପାରନ୍ତି।
ଆଜ୍ଞା ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର।
ମ୍ୟାଡ଼ାମ, ମୋର 5 ବର୍ଷ ବାହାଘର ହେଇଗଲାଣି, କିନ୍ତୁ ପିଲା ରହୁନି।
ଆଚ୍ଛା, 5 ବର୍ଷ ହେଲା, ଆପଣଙ୍କ ବୟସ କେତେ?
ମୋର 22।
22 ବର୍ଷ।
ଆଜ୍ଞା।
5 ବର୍ଷ ବାହାଘର ହେଲାଣି, ପିଲା ରହୁନି, କାହାକୁ ଦେଖେଇଛନ୍ତି ଡକ୍ଟରଙ୍କୁ?
ଆଜ୍ଞା ମ୍ୟାଡ଼ାମ, ବହୁତ ଜାଗା ଦେଖିଥିଲି।
ବହୁତ ଜାଗାରେ ଦେଖେଇ କଣ କଣ ସବୁ ଟେଷ୍ଟ କରିଛନ୍ତି ଆପଣ?
ମାନେ ସବୁ ଟେଷ୍ଟ କରାହେଇଛି, ସବୁ ନର୍ମାଲ ଅଛି ବୋଲି, ସବୁ ଠିକ ଠାକ ଅଛି ବୋଲି କହୁଛନ୍ତି ତ।
ହଜବେଣ୍ଡଙ୍କର ବି ସିମେନ୍ ଠିକ ଅଛି?
ଏତେ ମୁଁ ଦେଖିଥିଲି ଯୋଉ ପ୍ରାଚୀ ହସ୍ପିଟାଲରେ ଦେଖିଥିଲି ଯେ ମାନେ ସେ କହିଲେ ସବୁ ନର୍ମାଲ ଅଛି, କିନ୍ତୁ ପିଲା ରହୁନି କଣ ପାଇଁ, ଯୋଉ ମେଡିସିନ ଦେଇଛନ୍ତି ଖାଇବା ପାଇଁ, କଣ୍ଟିନ୍ୟୁ କରୁଛି ମେଡିସିନ।
ଆପଣଙ୍କର ଟ୍ୟୁବ ଟେଷ୍ଟ ହେଇଛି? 5 ବର୍ଷ ବାହାଘର ହେଲାଣି, ଟ୍ୟୁବ ଠିକ ଅଛି କି ନାହିଁ, ଖୋଲା ଅଛି କି ନାହିଁ, ଟ୍ୟୁବାଲ ପେଟେନ୍ସି ଟେଷ୍ଟ ହେଇଛି?
ଆଜ୍ଞା।
ସେଇଟା ବି ନର୍ମାଲ ଅଛି?
ଆଜ୍ଞା।
ଓକେ, ଆଜ୍ଞା କହୁଛନ୍ତି, ନିହାତି ଭାବରେ ହଁ କହୁଛନ୍ତି, କିନ୍ତୁ କମ ବୟସରୁ ନିହାତି ଭାବରେ ବାହାଘର ତାଙ୍କର ହୋଇଛି ବୋଲି ଯାହା ବର୍ତ୍ତମାନ ତାଙ୍କୁ 22 ବର୍ଷ।
ଆଚ୍ଛା, ଠିକ ଅଛି, ତାହେଲେ କିଛି ଅସୁବିଧା ନାହିଁ ଯଦି ସବୁ। ହଁ, 5 ବର୍ଷ ତ ଏଇସବୁ କ୍ଷେତ୍ରରେ ଆମେ ଗୋଟେ ପ୍ରକାର ଟ୍ରିଟମେଣ୍ଟ ଅଛି।
ଓକେ,
ଯେତେବେଳେ 5 ବର୍ଷ ହେଲାଣି, ସବୁ ନର୍ମାଲ ଅଛି, ତଥାପି ଆପଣ କନସିଭ୍ କରିପାରୁନାହାନ୍ତି, ଦେନ୍ ଗୋଟେ ମେଥଡ ଅଛି IUI, ଯୋଉଟା ଆମେ କହୁ ଇଣ୍ଟ୍ରାୟୁଟେରାଇନ୍ ଇନସେମିନେସନ। ଆପଣ ଆସିକିରି ସେଇଟା ମାନେ ଟ୍ରାଏ କରିପାରିବେ। ତ ସେଥିରେ ଆପଣଙ୍କର ଚାନ୍ସେସ୍ ଅଧିକା ରହିବ। ଯଦି ଟ୍ୟୁବ୍ ଆପଣ କହୁଛନ୍ତି ଠିକ ଅଛି, ହଜବେଣ୍ଡଙ୍କର ବି ସିମେନ୍ ଠିକ ଅଛି, ତାହେଲେ ଆପଣ IUI ପାଇଁ ଯାଇପାରିବେ।
ତେବେ ଆଶା କରୁଛୁ ଲିପିକା ମ୍ୟାଡ଼ାମ ଆପଣଙ୍କର ଉତ୍ତର ଆପଣ ପାଇପାରିଥିବେ। ନାହିଁ ଯଦି ଏବେ ବି କିଛି କନଫ୍ୟୁଜନ ରହିଛି ମନରେ, ଆପଣ ଆମର ସନ୍ତାନ ହସ୍ପିଟାଲ ଫର୍ଟିଲିଟି ସ୍ପେଶାଲିଷ୍ଟ ଡକ୍ଟର କନିନିକା ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ତାଙ୍କ ସହିତ ମଧ୍ୟ ଆସିକି ସିଧାସଳଖ ଭାବରେ ଯୋଗାଯୋଗ କରିପାରନ୍ତି। କିଛି ବି ସମସ୍ୟା ରହିଛି ଆପଣ ତାଙ୍କ ସହିତ ମଧ୍ୟ ସମାଧାନ ନେଇପାରନ୍ତି, କିମ୍ବା ନିକଟସ୍ଥ କୌଣସି ହସ୍ପିଟାଲରେ ଯାଇ କିଛି ସ୍ପେଶାଲିଷ୍ଟକୁ ଆପଣ ଦେଖାଇ ପାରନ୍ତି। ନିହାତି ଭାବରେ ଆପଣ ଯାହା ବି ଆଶା କରୁଛନ୍ତି ତାହା ନିହାତି ଭାବରେ ସଫଳ ହେବ। କିନ୍ତୁ ଯେଭଳି ଭାବରେ ଆମେ ଦେଖୁଥିଲେ ବହୁତ କମ୍ ଏଜ୍ରୁ ତାଙ୍କର ମ୍ୟାରେଜ ହୋଇଯାଇଛି, କିନ୍ତୁ ନର୍ମାଲ ଅଛନ୍ତି କଣ୍ଡିସନ ତାଙ୍କର, ଯାହା ସେ କହୁଥିଲେ ବର୍ତ୍ତମାନ ନର୍ମାଲ କଣ୍ଡିସନ ଷ୍ଟିଲ୍।
ହଁ, ସେ ବହୁତ କମ୍। ବେଳେବେଳେ କଣ ହୁଏ, ଯୋଉଟା ମୁଁ ଏବେ କହୁଥିଲି ଆପଣଙ୍କୁ ଅନଏକ୍ସପ୍ଲେନ୍ ଯୋଉଟା, ସେଇଟା ହୁଏ କି ଆପଣଙ୍କର ସ୍ପର୍ମ ପାରାମିଟର ଠିକ ଅଛି, ସେ ଓଭୁଲେସନ ହଉଛି ବୋଲି କହୁଛନ୍ତି, ତାଙ୍କ ହିସାବରେ ସବୁ ଠିକ ଅଛି କହୁଛନ୍ତି, କିନ୍ତୁ ଯୋଉ ଏମ୍ବ୍ରିଓ ଫର୍ମେସନ ହୁଏ ଟ୍ୟୁବ ଭିତରେ, ସେଇଟା ହଉଛି କି ନାହିଁ ତାକୁ ଜାଣିବାର ଆମର କିଛି ଟେଷ୍ଟ ନାହିଁ।
ଓକେ ଓକେ ଆଜ୍ଞା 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 ଓକେ ଓକେ
ସୋ ସେଇଟା ଯଦି ନହେଲା ଆଣ୍ଡ ଏମ୍ବ୍ରିଓ ଫର୍ମେସନ ହେଇକିରି ବି ଆସିକିରି ସେଇଟା ୟୁଟ୍ରାଇନ୍ ଲାଇନିଂରେ ଇମ୍ପ୍ଲାଣ୍ଟ ହେଲା କି ନାହିଁ, ତ ସେଇଗୁଡ଼ାକ ସବୁ ଜାଣିବା ପାଇଁ ଆମ ପାଖେ କିଛି ସାଧନ ନାହିଁ।
ଓକେ
ତ ଯଦି ସେଇଥିରେ କିଛି ପ୍ରୋବ୍ଲେମ ଥିବ, ତାହେଲେ ସେମାନେ କନସିଭ୍ କରିପାରନ୍ତିନି।
ହୁଁ ହୁଁ
ଅସୁବିଧା ହୁଏ।
ଓକେ, ଦେନ୍ ଯେତେବେଳେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଯେତେବେଳେ ଜଣେ କପଲ ସେମାନେ ଟ୍ରାଏ କରୁଛନ୍ତି, ବିବାହର 6 ମାସରୁ ବା ଏକ ବର୍ଷ ହୋଇଗଲାଣି, ଯେତେବେଳେ ସେମାନେ ଚାହୁଁଛନ୍ତି କିନ୍ତୁ ସେମାନେ ସଫଳ ହେଇପାରୁନାହାନ୍ତି, ସେତେବେଳେ ସେମାନେ ନିଜକୁ ନିଜେ ଭାବିବେ ଯେ ଆମେ ବନ୍ଧ୍ୟା ଦୋଷର ଶିକାର ହୋଇଛୁ ନା ଅଲଗା କିଛି ମନରେ ରଖି ସେମାନେ ଯିବେ, ଡକ୍ଟରଙ୍କ ପାଖକୁ ଯିବେ, କିଛିଟା ଆଡଭାଇସ୍ ନେବେ? କେମିତି କ'ଣ ସେମାନେ ଜାଣିବେ ଆମେ ଆଗକୁ ନିହାତି ଭାବରେ ଆମର କିଛିଟା ମେଡିକାଲି ଟ୍ରିଟମେଣ୍ଟ ଆମକୁ ନିହାତି ଆବଶ୍ୟକ? କେମିତି କ'ଣ ତାଙ୍କର ମେଣ୍ଟାଲିଟି ରହିଥିବ ସେତେବେଳେ?
ପ୍ରଥମ କଥା ହେଲା ତ ଯେମିତି ମୁଁ ଆଗରୁ କହୁଥିଲି, ବୟସ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ସୋ ଯଦି ଜଣେ ସ୍ତ୍ରୀ ଲୋକ 35 ବର୍ଷ ତଳେ ଅଛି ଆଣ୍ଡ ହଜବେଣ୍ଡର ବୟସ ବି 40ରୁ କମ୍ ଅଛି, ତାହେଲେ ସେମାନେ ମେ ବି ବର୍ଷେ ଟ୍ରାଏ କରିପାରିବେ। କିନ୍ତୁ ଯଦି ଆପଣଙ୍କ ବୟସ 35ରୁ ଅଧିକା ହେଇଗଲାଣି, ଆପଣ 6 ମାସ ଟ୍ରାଏ କରୁଛନ୍ତି, କନସିଭ୍ କରିପାରୁନାହାନ୍ତି, ତ ନିଶ୍ଚୟ ଆପଣଙ୍କୁ ଯାଇକିରି କୌଣସି ଡକ୍ଟରକୁ କନସଲ୍ଟ କରିକିରି ଦେଖେଇବା କଥା।
ଓକେ, ଦେନ୍ ମ୍ୟାଡାମ, ଆମର ଜଣେ କଲର ଆଡ୍ ହୋଇଛନ୍ତି, ଜଗତସିଂହପୁର ସ୍ୱର୍ଣ୍ଣିମା ଅଛନ୍ତି। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି ଆମର ଡକ୍ଟର ଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କର ବନ୍ଧ୍ୟା ଦୋଷ କିମ୍ବା ଅନ୍ୟ କିଛି ଚିକିତ୍ସା ପଦ୍ଧତି ସମ୍ପର୍କରେ ଏ ରିଲେଟେଡ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଆମ ସହିତ ଅଛନ୍ତି ଡକ୍ଟର, ଫର୍ଟିଲିଟି ସ୍ପେଶାଲିଷ୍ଟ ଅଛନ୍ତି ଡକ୍ଟର କନିନିକା ପଣ୍ଡା, ତାଙ୍କ ସହିତ ସିଧାସଳଖ କଥା ହୋଇପାରନ୍ତି।
Hello, hello.
ଆଜ୍ଞା ମ୍ୟାଡାମ, ଶୁଣିପାରୁଛୁ, ଆପଣ ଆପଣଙ୍କର କ୍ୱେଶ୍ଚନ ରଖିପାରନ୍ତି।
ହ୍ୟାଲୋ ମ୍ୟାଡ଼ାମ, ପ୍ରଣାମ। ହ୍ୟାଲୋ।
ଆଉ ଟିକେ ଭଏସ ଯଦି ଆପଣ ଲାଉଡ ରଖିବେ, ଆମେ କ୍ଲିୟରଲି ଶୁଣିପାରିବୁ ମ୍ୟାଡାମ।
ହ୍ୟାଲୋ ମ୍ୟାଡ଼ାମ, ପ୍ରଣାମ।
ଆଜ୍ଞା।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, କନସିଭ୍ କରିବା ପାଇଁ 3 ବର୍ଷ ହେଲା ଟ୍ରାଏ ହେଲାଣି, ବଟ୍ କନସିଭ୍ ହଉନି।
3 ବର୍ଷ ହେଲା ଟ୍ରାଏ କଲେଣି, କାହାକୁ ଦେଖେଇଛନ୍ତି ଡକ୍ଟରଙ୍କ ପାଖରେ?
ଆଜ୍ଞା।
ଆଚ୍ଛା, ତାହେଲେ ସ୍ୱାମୀଙ୍କର ଆଉ ଆପଣଙ୍କ ଦି ଜଣ ଯାକର ଟେଷ୍ଟ ହେଇଛି?
ଆଜ୍ଞା, ଟେଷ୍ଟ ହେଇଛି। ସ୍ୱାମୀଙ୍କ ସିମନ ଟିକେ ପ୍ରୋବ୍ଲେମ ରହୁଛି, କମ କାଉଣ୍ଟ କମ ରହୁଛି।
ଆଚ୍ଛା।
ମୋର ଥାଇରଏଡ ଟିକେ ରହୁଛି।
କଣ କହିଲେ?
ମୋର ବି ଥାଇରଏଡ ରହୁଛି ଆଉ ହଜବେଣ୍ଡଙ୍କର ସିମନ କାଉଣ୍ଟ କମ ରହୁଛି, ତ ସେଥିପାଇଁ ଇଞ୍ଜେକ୍ସନ, HCG injection ଆଉ ନାନୋଲିଆ ପାଉଡର ଆଉ CCQ 25 husband ଖାଉଛନ୍ତି।
ଖାଇଲା ପରେ ହଜବେଣ୍ଡଙ୍କର କିଛି ଇମ୍ପ୍ରୁଭ ହେଇଛି ସିମେନ୍ ପାରାମିଟର?
ବହୁତ ସ୍ଲୋଲି।
ବହୁତ ଲୋ ଅଛି।
15 ଟୁ 20 ରହୁଛି।
15 ଟୁ 20 ରହୁଛି। ଆଚ୍ଛା, ମାନେ ମେଡିସିନ ଯୋଉ HCG ଆଉ CCQ ଖାଇଲା ପରେ ବି ବଢିନି ସ୍ପର୍ମ? କେତେ ମାସ ହେଲା ଖାଇଲେଣି?
ଖାଇଲେଣି ମ୍ୟାମ୍, 6-7 ମାସ ହେଲାଣି, ତ ଇମ୍ପ୍ରୁଭ ହଉଛି, ଡିକ୍ରିଜ ହଉଛି।
କଣ କହିଲେ?
ମାନେ 35 ହାର୍ଡଲି, ସବୁଠୁ ହାଏଷ୍ଟ 35।
ଆଚ୍ଛା, ଆଉ ଆପଣଙ୍କର ଥାଇରଏଡ ପ୍ରୋବ୍ଲେମ ପାଇଁ ଆପଣ ମେଡିସିନ ନଉଛନ୍ତି?
100 ନଉଥିଲି, ତାପରେ ଟେଷ୍ଟ ପରେ ଡକ୍ଟର କହିଛନ୍ତି 50 MCG thyroxine tablet, MCG 50।
ଆଚ୍ଛା, ସେଇଥିରେ ଆପଣଙ୍କର କଣ୍ଟ୍ରୋଲରେ ଅଛି ଥାଇରଏଡ?
ଆଜ୍ଞା, ଗ୍ଲାଣ୍ଡ ଟିକେ ଅକୱାର୍ଡ ଲାଗୁଛି, ମଝିରେ ମଝିରେ ଗ୍ଲାଣ୍ଡ ଟା ଟିକେ ଅକୱାର୍ଡ ଲାଗେ।
ମଝିରେ ମଝିରେ?
ଗ୍ଲାଣ୍ଡ ତ ଅକ୍ୱାର୍ଡ ଲାଗୁଛି ତାଙ୍କୁ।
ଥାଇରଏଡ ଗ୍ଲାଣ୍ଡ ଟିକେ ଅକୱାର୍ଡ ଲାଗୁଛି।
କଣ କହିଲେ?
ଆଜ୍ଞା।
ଦେଖନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ। ସ୍ୱାମୀଙ୍କର ସ୍ପର୍ମ କାଉଣ୍ଟ ଯେତିକି ଅଛି, ସେଥିରେ ଆପଣ କନସିଭ୍ କରିପାରିବେ। 35 ମିଲିୟନ କହୁଛନ୍ତି ମାନେ ସେଥିରେ କନସିଭ୍ କରିପାରିବେ, କିଛି ଅସୁବିଧା ହବନି। ଆପଣ ଟ୍ୟୁବ୍ ଟେଷ୍ଟ ବି ହେଇସାରିଛି?
ଟ୍ୟୁବ୍ ଟେଷ୍ଟ ହେଇନି, ଖାଲି ଫଲିକଲ ଷ୍ଟଡି ହେଇଛି, ପ୍ଲସ୍ ଆଉ ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି ଏମିତି ହେଇଛି, ଟ୍ୟୁବ୍ ଟେଷ୍ଟ ହେଇନି।
ନାଇଁ, ଆପଣ କୌଣସି ବି ମାନେ ଯିବା ପାଇଁ ପ୍ରୋସେସକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ଥର ଟ୍ୟୁବ୍ ଟେଷ୍ଟ କରିଦେବାକୁ ପଡିବ। ଟ୍ୟୁବ୍ ଟେଷ୍ଟଟା ଯଦି ଟ୍ୟୁବ୍ ଠିକ୍ ଅଛି, ଦେନ୍ ଆପଣଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇପାରିବ, ଆପଣ କନସିଭ୍ କରିପାରିବେ, କିଛି ଅସୁବିଧା ହବନି।
ଓକେ, ତେବେ ବହୁତ ବହୁତ ଧନ୍ୟବାଦ ସ୍ୱର୍ଣ୍ଣିମା ମ୍ୟାଡାମ, ଆପଣ ଆମକୁ ଆପଣଙ୍କ କ୍ୱେଶ୍ଚନ ମଧ୍ୟ ରଖୁଥିଲେ। ଆମ ସହିତ ଡକ୍ଟର, ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି କନିନିକା ପଣ୍ଡା, ସେ ମଧ୍ୟ ଆପଣଙ୍କୁ ଉତ୍ତର ଦେଉଥିଲେ। ଆଶା କରୁଛୁ ଆପଣଙ୍କ ଉତ୍ତର ଆପଣ ପାଇସାରିଥିବେ। ତେବେ ଆମେ ମ୍ୟାଡାମ, ଯାହା ଆମେ ଆଲୋଚନା କରୁଥିଲେ, ଯେତେବେଳେ ନାରୀ ପୁରୁଷ ଯେତେବେଳେ ଆପଣଙ୍କ ପାଖକୁ ଯାଆନ୍ତି, ତେବେ ଯେଉଁ ଆଶା ନେଇକି ଯାଇଥାନ୍ତି ଆମେ ବନ୍ଧ୍ୟା ଦୋଷର ଶିକାର ହୋଇଛୁ, ଆମକୁ ଟ୍ରିଟମେଣ୍ଟ ଦରକାର, ସେତେବେଳେ ଯେଉଁ ଟ୍ରିଟମେଣ୍ଟ ପ୍ରୋସିଜିଓର ସବୁ ଆରମ୍ଭ ହୋଇଥାଏ ଫାର୍ଷ୍ଟ ଇନିସିଆଲ ଷ୍ଟେଜରୁ, ସେମାନଙ୍କୁ କ'ଣ ସବୁ ଟ୍ରିଟମେଣ୍ଟ ପ୍ରୋସିଜିଓର ଆପଣ ଆଡଭାଇସ୍ କରନ୍ତି?
ଯିବା ପୂର୍ବରୁ ଆମେ ପ୍ରଥମେ ତାଙ୍କୁ ଇନଭେଷ୍ଟିଗେସନ କିଛି କରିବାକୁ ପଡେ, କାରଣ ଟ୍ରିଟମେଣ୍ଟ ଲାଇକ୍ ଇନଫର୍ଟିଲିଟି ଏମିତି ନାହିଁ ଯେ ୱାନ୍ ସାଇଜ ଫିଟ୍ସ ଅଲ୍। ସମସ୍ତଙ୍କର କ'ଣ କଣ୍ଡିସନ, କ'ଣ ପାଇଁ ସେମାନେ ଛୁଆ ମାନେ ଧାରଣ କରିପାରୁନାହାନ୍ତି, ସେଇଟା ଫାର୍ଷ୍ଟ ଆମକୁ ଦେଖିବାକୁ ପଡିବ। ସମସ୍ତଙ୍କର କଣ୍ଡିସନ ଅଲଗା ଥାଏ ଆଉ ସେଇ ଅନୁସାରେ ସେମାନଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡେ। ତ ସେଥିପାଇଁ ଆମେ ପ୍ରଥମେ ଇଭାଲୁଏସନ କରିବାକୁ ପଡିବ। ଦି ଜଣ ମେଲ୍ ଆଉ ଫିମେଲ ପାର୍ଟନର ଦି ଜଣ ଯାକୁ ଇଭାଲୁଏଟ କରିବାକୁ ପଡେ। ମେଲ୍ରେ ବେସିକାଲି ଆମକୁ ଫାର୍ଷ୍ଟ ଯୋଉ ଟେଷ୍ଟ କରୁ, ସେଇଟା ହେଲା ସିମେନ୍ ଆନାଲିସିସ୍। ସେଥିରେ ଆମେ ତାର ସ୍ପର୍ମ କାଉଣ୍ଟ କେମିତି ଅଛି, ମୋଟିଲିଟି କେମିତି ଅଛି, କାରଣ motility is a big factor ତ। ଆଉ ତାର ଗଠନ ଯୋଉଟା ମର୍ଫୋଲୋଜି କହୁଛନ୍ତି, ମର୍ଫୋଲୋଜି କେତେ ଅଛି, ଭାଇଟାଲିଟି ମାନେ ଯଦିଓ ସ୍ପର୍ମ ଅଛି, ସେମାନେ ଡେଡ୍ ଅର୍ ଆଲାଇଭ୍। ଯଦି ଡେଡ୍ ଥିବେ, ତାହେଲେ ସେମାନେ ଫର୍ଟିଲାଇଜ କରିପାରିବେନି। ସୋ ଏସବୁ ବିଭିନ୍ନ ପ୍ରକାର ଫ୍ୟାକ୍ଟର ଆମେ ଦେଖିଥାଉ ସିମେନ୍ ଆନାଲିସିସ୍ କରିକିରି।
ଓକେ, ଯେଉଁମାନଙ୍କୁ ଯାହା କହିଲେ ଆପଣ, ଡେଡ୍ ଥିବ ସେମାନେ ଫର୍ଟିଲାଇଜ କରିପାରିବେନି, ଦେନ୍ ସେମାନଙ୍କ ପାଇଁ ନେକ୍ସଟ କିଛି ଅଦର ଅପସନ୍ସ?
ଅଦର ଅପସନ୍ ଟ୍ରିଟମେଣ୍ଟରେ ଆମେ କରିପାରିବୁ। ସେ ଅଛି ତାର ସବୁ ଡିଫରେଣ୍ଟ ଟ୍ରିଟମେଣ୍ଟ। ଅର୍ ଯଦି ଯୋଉଟା ନେକ୍ରୋଜୋସ୍ପର୍ମିଆ, ସବୁ ଡେଡ୍ ଅଛି, ବିଲକୁଲ ନାହିଁ, ଦେନ୍ ମେ ବି ସେମାନେ they have to go for donor insemination, ସେଇଟା ଯାଇପାରିବେ। ତାପରେ ଯଦି ମେଲ୍ ଫ୍ୟାକ୍ଟରର ବହୁତ ଗ୍ରସ୍ ଆବନର୍ମାଲିଟି ଅଛି, ଆମେ ବେଳେ ବେଳେ ହରମୋନ ଟେଷ୍ଟ କରିଥାଉ ଦେଖିବା ପାଇଁ କି କିଛି ପ୍ରୋବ୍ଲେମ ଅଛି କି ନାହିଁ, କିଛି ହରମୋନାଲ ପ୍ରୋବ୍ଲେମ ଅଛି କି, ଯୋଉଟାକୁ ଆମେ ମେଡିସିନ ଦ୍ୱାରା ଠିକ କରିବା। ସେ ଯେମିତି କହିଲେ, ସେ ତାଙ୍କ ହଜବେଣ୍ଡ ନେଉଛନ୍ତି HCG ଆଉ CCQ, ସେଗୁଡ଼ାକ ହରମୋନ ଥାଏ। ତ ସେଇ ନେଇକିରି ତାଙ୍କର ଇମ୍ପ୍ରୁଭ ହଉଛି କି ନାହିଁ, ସେଇ କ୍ଷେତ୍ରରେ ଆମେ ହରମୋନ ଟେଷ୍ଟ ବି କରିଥାଉ। ସେମିତି ଆମେ ଯଦି ସ୍ତ୍ରୀ ଲୋକ ପାଖକୁ ଆସିବା, ସେମିତି ସ୍ତ୍ରୀ ଲୋକର ବି କିଛି ଗୋଟେ ବ୍ଲଡ ଟେଷ୍ଟ, ଯୋଉଟାକୁ ହରମୋନାଲ ଟେଷ୍ଟ କରାଯାଏ। ତାଙ୍କର ଥାଇରଏଡ ପ୍ରୋବ୍ଲେମ ଅଛି। ଥାଇରଏଡ ଗୋଟେ ମେଜର ହରମୋନ ଫର୍ଟିଲିଟିକୁ ମାନେ ରେଗୁଲେଟ କରିବା ପାଇଁ, ରିପ୍ରଡକ୍ସନକୁ। ସୋ ଆମେ ଥାଇରଏଡ ଟେଷ୍ଟ କରିଥାଉ, ବେଳେବେଳେ ପ୍ରୋଲାକ୍ଟିନ୍ ଟେଷ୍ଟ କରିଥାଉ, ଆଉ କିଛି ଗୋଟେ ହରମୋନ ବି ଅଛି ଯୋଉଟାକୁ ଆମେ ଇଭାଲୁଏଟ୍ କରିଥାଉ। ତାପରେ ହେଲା ନେକ୍ସଟ ଓଭୁଲେସନ, ମାନେ ସେ ସ୍ତ୍ରୀ ଲୋକର ମାସରେ ଅଣ୍ଡା ବାହାରୁଛି ଆଉ ସେଟା ଫୁଟୁଛି କି ନାହିଁ, ଓଭୁଲେସନ ଟେଷ୍ଟ, ଯୋଉଟା କି ଆମେ ଅଲ୍ଟ୍ରାସାଉଣ୍ଡରେ କରିଥାଉ। ତ ଓଭୁଲେସନ ଯଦି ନ ହଉଛି, ତାହେଲେ ତାକୁ ସେଇ ହିସାବରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। So ovulation is another factor. Third ହେଲା ଯୋଉଟା ମୁଁ କହିଲି, ଟ୍ୟୁବ୍ ଟେଷ୍ଟ କରୁଛନ୍ତି କି ନାହିଁ। କାରଣ ଯଦି ଟ୍ୟୁବ୍ ଖୋଲା ହିଁ ନାହିଁ, ତାହେଲେ ସ୍ପର୍ମ ଆଉ ଏଗ୍ ମିଶି ପାରିବନି ଆଉ ଏମ୍ବ୍ରିଓ ଫର୍ମେସନ ହେଇପାରିବନି।
ଆଜ୍ଞା।
So tubal test is another ମାନେ ଇନଭେଷ୍ଟିଗେସନ। ସୋ ଏଇଗୁଡ଼ାକ ଆମେ ସବୁ ବହୁତ ଗୁଡ଼େ ଟେଷ୍ଟ ନୁହଁ, କିନ୍ତୁ ଏଇ ଦି ତିନିଟା ଆମକୁ ବେସିକ୍ ଇଭାଲୁଏସନ କରିବାକୁ ପଡ଼େ, ଆଣ୍ଡ ଯେମିତି ମେଲ୍ର ସିମେନ୍ ଆନାଲିସିସ୍।
ଓକେ, ଦେନ୍ ତାପରେ ଯଦି କିଛି ପ୍ରୋବ୍ଲେମ ହୁଏ, ଏହା ପରେ ଏତିକି କରିବା ପରେ ମଧ୍ୟ ଯଦି ସେମାନେ ମାତୃତ୍ୱ ଲାଭ କରିପାରୁନାହାନ୍ତି, ଦେନ୍ ତାପରେ ଆଉ କିଛି ଅପସନ୍ସ ରହୁଛି?
ଟେଷ୍ଟ କଲେ ଆମେ ଗୋଟେ ଆମକୁ ଆଇଡିଆ ମିଳେ ମାନେ କ'ଣ ତାଙ୍କର ଅସୁବିଧା ଅଛି। ଧର କାହାର ଓଭୁଲେସନ ହଉନି କି କାହାର ଟ୍ୟୁବାଲ ବ୍ଲକ୍ ଅଛି କି କାହାର ଏଣ୍ଡୋମେଟ୍ରିଓସିସ୍ ଅଛି, କ'ଣ ପ୍ରୋବ୍ଲେମ ଅଛି ସେଇଟା ଆମକୁ ଜଣାପଡ଼େ। ଆମେ ସେଇ ଅନୁସାରେ ଟ୍ରିଟମେଣ୍ଟ ଆରମ୍ଭ କରିବୁ। ତାପରେ ମାନେ ଯେମିତି କହିଲି, ଇଣ୍ଡିଭିଜୁଆଲାଇଜଡ ଟ୍ରିଟମେଣ୍ଟ, ଯାହାର ଯୋଉ ପ୍ରୋବ୍ଲେମ ଅଛି ସେ ଅନୁସାରେ ତା ପାଇଁ ଟ୍ରିଟମେଣ୍ଟ।
ଓକେ, ଯଦି ଏତିକି ପ୍ରୋବ୍ଲେମ ଜଣେ ଫେସ୍ କଲା ପରେ ଆପଣଙ୍କର ଯାହା ବି ଆଡଭାଇସ୍ ତାକୁ ଦିଅନ୍ତି, ଏତକ ପରେ ବି ଯଦି ଜଣ ନର୍ମାଲ କଣ୍ଡିସନକୁ ଆସୁନାହାନ୍ତି, ଷ୍ଟିଲ୍ ତାଙ୍କର କିଛି ପ୍ରୋବ୍ଲେମ ଆରାଇଜ୍ ହେଉଛି ଆଉ ସେମାନେ କନସିଭ୍ କରିପାରୁନାହାନ୍ତି, ଦେନ୍ ସେମାନଙ୍କ ପାଇଁ କ'ଣ ସବୁ ଟ୍ରିଟମେଣ୍ଟ ରହିଛି?
ଦେଖନ୍ତୁ, ଆପଣଙ୍କ ଟ୍ରିଟମେଣ୍ଟ ବହୁତ ଗୁଡ଼େ ଅଛି, starting from lifestyle modification. Then ଆପଣଙ୍କର ଆସିବ ମେଡିସିନ। ଯଦି ସେଇଥିରେ ସେ କନସିଭ୍ ନ କଲେ, ଦେନ୍ ମେଡିସିନ। ମେଡିସିନର ନେକ୍ସଟ ଷ୍ଟେପ୍ ହେଲା ମେ ବି କିଛି ସର୍ଜିକାଲ ମେଜର୍ସ ଆମେ କରିକି କରିପାରିବା। ଆଣ୍ଡ ତାର ନେକ୍ସଟ ଷ୍ଟେପ୍ ହେଲା ମାନେ going below to up, higher higher treatment method. ତାପରେ ଆସିଲା ART, ଯୋଉଟା ଆସିଷ୍ଟେଡ ରିପ୍ରଡକ୍ଟିଭ ଟେକ୍ନୋଲୋଜି ଆମେ କହୁଛେ।
ART.
ART ଯୋଉଟା କହୁଛେ। ସୋ ବେସିକ୍ ହେଲା ଲାଇଫଷ୍ଟାଇଲ ମୋଡିଫିକେସନ। ଆପଣ ଯୋଉମାନେ ଷ୍ଟ୍ରେସରେ ଅଛନ୍ତି କି ଯୋଉମାନଙ୍କର ଓବେସିଟି ବହୁତ ଅଛି, ତ ଆମକୁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ଯୋଉଥିରେ କି ନର୍ମାଲ BMI, ମାନେ ଯେତିକି ହାଇଟକୁ ଯେତିକି ୱେଟ୍ ରହିବା କଥା, ସେଇଟା ବହୁତ ହେଲ୍ପ କରେ ଆମକୁ ମାନେ କନସିଭ୍ କରିବାରେ। ସୋ ଜଣେ ଧର ବହୁତ ଗ୍ରସ୍ ଓବେସିଟି ଅଛି, ତ ଆମେ ତାଙ୍କୁ କହିବୁ କି ଆପଣ ପ୍ରଥମେ ୱେଟ୍ ଲସ୍ କରନ୍ତୁ, କିନ୍ତୁ କାରଣ ୱେଟ୍ ଲସ୍ ନହେଲା ଯାଏଁ ଆପଣ ମେଡିକେସନ ଗୁଡ଼ା ସେତେ ଇଫେକ୍ଟିଭ ହବନି।
ଟ୍ରିଟମେଣ୍ଟ ଯାହା ବି ସେଥିରେ ଇଫେକ୍ଟ ରହିବନି।
ସୋ ଲାଇଫଷ୍ଟାଇଲ ଆମେ ୟାକୁ ଟିକେ ଏକ୍ସରସାଇଜ କରନ୍ତୁ ସବୁଦିନ। ମିନିମମ୍ ଓବେସିଟି ନଥିଲେ ବି ଡେଲି ଗୋଟେ ଏକ୍ସରସାଇଜ କରିବା, that is a healthy lifestyle. ଆପଣ ବାଲାନ୍ସ ଡାଏଟ୍ ନିଅନ୍ତୁ, ଜଙ୍କ ଫୁଡ ଏସବୁ ଆଭଏଡ କରନ୍ତୁ, ଷ୍ଟ୍ରେସ୍ ଟିକେ ମାନେ ମେଣ୍ଟାଲ ରିଲାକ୍ସେସନ ବି ଦରକାର। ଆପଣ ୟୋଗା କରନ୍ତୁ, ମେଡିଟେସନ କରନ୍ତୁ। ତା ଛଡ଼ା ଆପଣଙ୍କର ଯେମିତି ରହିଲା ସ୍ଲିପ୍ ଡିପ୍ରାଇଭେସନ, ଆଜିକାଲି ସବୁ ରାତିରେ ଲେଟ୍ ଯାଏଁ କରୁଛନ୍ତି। ସୋ ଏଇ ସବୁ ଗୁଡ଼ାକ ଲାଇଫଷ୍ଟାଇଲ ଆମକୁ ଫାର୍ଷ୍ଟରେ ମୋଡିଫିକେସନ କରିବାକୁ ପଡ଼ିବ। ଆଣ୍ଡ ଆମକୁ ସେଥିପାଇଁ କାଉନସିଲିଂ କରିକି ଫାର୍ଷ୍ଟରେ ସେମାନଙ୍କୁ ଏସବୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। Counselling is also major part. ତାପରେ ଆସିଲା ଆପଣଙ୍କର ମେଡିସିନ। ସୋ ବହୁତ ସମୟରେ ଏମିତି ଥାଏ କି ଆପଣ ମେଡିସିନ ଦେଇକିରି ବି ସେ କଣ୍ଡିସନ ଗୁଡ଼ା ଟ୍ରିଟ୍ କରିପାରନ୍ତି। ଏମିତି ନୁହଁ ଯେ ଖାଲି ସମସ୍ତଙ୍କୁ IVF ଦରକାର ହବ କି ସମସ୍ତଙ୍କୁ IUI ଦରକାର ହବ। ଆପଣ ଲାଇଫଷ୍ଟାଇଲ ମଡିଫିକେସନ ଆଉ ମେଡିସିନରେ ବି ଲୋକମାନେ କନସିଭ୍ କରୁଛନ୍ତି।
ପଦ୍ଧତି ଆପଣ ସମ୍ପର୍କରେ କହୁଥିଲେ। ତେବେ ଯେତେବେଳେ ବନ୍ଧ୍ୟା ଦୋଷ ଆସେ, ସେତେବେଳେ IVF ପଦ୍ଧତିର କ'ଣ ଆକ୍ଚୁଆଲି ରୋଲ୍ ଥାଏ? ନିହାତି ଭାବରେ ଭାଇଟାଲ ରୋଲ୍ ଅଛି, ଆମେ ଜାଣିଛନ୍ତି, କିନ୍ତୁ ଜଣେ କପଲ କେତେବେଳେ ସେମାନେ ପ୍ରିଫର କରିବେ IVF ପଦ୍ଧତିକୁ ଆପଣାଇବା ପାଇଁ?
ଧର ଆପଣ ମେଡିସିନ ଟ୍ରାଏ କଲେ, ତାପରେ ସର୍ଜରୀ ବି ଯୋଉଟା ଦରକାର, ଲାପ୍ରୋସ୍କୋପି ହେଲା କି ଆପଣ ହିଷ୍ଟେରୋସ୍କୋପି ହେଲା କଲେ, ସେଥିରେ ବି ହେଇପାରୁନି, ଦେନ୍ ତାର ନେକ୍ସଟ ଷ୍ଟେପ୍ ଆସିଲା ଆସିଷ୍ଟେଡ ରିପ୍ରଡକ୍ଟିଭ ଟେକ୍ନୋଲୋଜି, ଯୋଉଟା ART କହୁଛେ।
ART।
ସେଇଥିରେ ଦି ପ୍ରକାର ଅଛି, ଆପଣ IUI ଅର୍ IVF। IUI ଟା ଫାର୍ଷ୍ଟ ଆମେ ଟ୍ରାଏ କରୁ, then the next step is IVF.
ମ୍ୟାଡ଼ାମ, ଆଗକୁ ଜାରି ରଖିବା ଆମର ଆଲୋଚନା, କିନ୍ତୁ ବର୍ତ୍ତମାନ ଜଣେ କଲର ଯୋଡ଼ି ହେଇଯାଇଛନ୍ତି, ଯାଜପୁର ଅଛନ୍ତି ତ୍ରିବେଣୀ। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଆମର ଆଲୋଚନାକୁ। କ'ଣ ରହିଛି ଆପଣଙ୍କର କିଛି ସମସ୍ୟା, ସମାଧାନ ପାଇଁ ଅଛନ୍ତି ଆମ ସହିତ ମ୍ୟାଡ଼ାମ ଅଛନ୍ତି, କନିନିକା ପଣ୍ଡା ଅଛନ୍ତି ଡକ୍ଟର, ଆପଣ ପଚାରି ପାରନ୍ତି।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
କହୁଥିଲି କ'ଣ ନା, ମ୍ୟାରେଜ ପରେ ପିଲା ରହୁନଥିଲା, ତାପରେ ଆମେ ମେଡିସିନ ରହିଲା, କିନ୍ତୁ 3 ବର୍ଷ ହେଲା ମ୍ୟାରେଜ ହେଲାଣି। କିନ୍ତୁ ଆମର ମ୍ୟାରେଜ ପରେ ପିଲା ରହୁନଥିଲା, ତାପରେ ଆମେ ମେଡିସିନ କଲା ପରେ ପିଲା 2 ମାସ 10 ଦିନ ପରେ ନଷ୍ଟ ହେଇଯାଉଛି।
କେତେ ଥର ନଷ୍ଟ ହେଇଛି?
ଦୁଇଥର ହେଇସାରିଲାଣି ମ୍ୟାଡ଼ାମ।
ଦୁଇଥର ନଷ୍ଟ ହେଇଛି। ତ ସେଥିପାଇଁ କୋଉଠି ଦେଖେଇଛନ୍ତି କଣ କାରଣ?
ଆଜ୍ଞା।
କେତେ ମାସରେ ନଷ୍ଟ ହେଲା?
2 ମାସ 10 ଦିନ ନହେଲେ ଏଇ ଭିତରେ ଆପେ ଆପେ ବ୍ଲିଡିଂ ହେଉଛି।
ଦିଥର ଯାକ?
ଆଜ୍ଞା।
କିଛି ଟେଷ୍ଟ, କୌଣସି ଡକ୍ଟରଙ୍କୁ ଦେଖେଇ କିଛି ଟେଷ୍ଟ କରିଛନ୍ତି? କିଛି ଅସୁବିଧା କଣ ଅଛି କହିଛନ୍ତି?
ହଁ, ଆମେ ଡକ୍ଟର ଦେଖେଇଥିଲୁ, ଆୟୁର୍ବେଦିକ ଡକ୍ଟର। ସେ ଅଲ୍ଟ୍ରାସାଉଣ୍ଡ ପାଇଁ ପଠେଇଥିଲେ। ଆମେ ଅଲ୍ଟ୍ରାସାଉଣ୍ଡ କଲୁ, ହେଲେ ଆମକୁ ମେଡିସିନ ଦବା ଭିତରେ ଆମେ ଠିକ ଥିଲା, କିନ୍ତୁ ଆଗ ପଛେ ପୁଣି ହେଇଗଲା।
ନାଇଁ, ତାପରେ ଦେଖେଇଛନ୍ତି କି ଆପଣ କି?
ନାଇଁ, ତାପରେ ଆଉ ଦେଖେଇନୁ। ଆମକୁ ଡକ୍ଟର କହିଲେ ଯେ 3 ମାସ ପିଲା ରଖିବନି, ତାପରେ ରଖିବ। ସେଇ ପ୍ରୋବ୍ଲେମଟା କଣ ପାଇଁ ମୁଁ ଜାଣିବାକୁ ଚାହୁଁଛି।
ଜାଣିପାରୁଛନ୍ତି ତାଙ୍କର ଭଏସ ବ୍ରେକ୍ କରୁଛି ହୁଏତ, ଯାହା ବର୍ତ୍ତମାନ ସେ ପର୍ଯ୍ୟନ୍ତ ଯାହା ଯେତିକି ସେ କହୁଥିଲେ, ତାଙ୍କର ମିସକ୍ୟାରେଜ ହେଇଯାଉଛି।
ବ୍ରେକ୍ କରୁଛି, ହଁ। ମିସକ୍ୟାରେଜ ହେଉଛି, ଅର୍ଲି ମିସକ୍ୟାରେଜରେ ବେଳେବେଳେ କ୍ରୋମୋଜୋମାଲ ଆବନର୍ମାଲିଟି ବି ଥାଏ, ଯୋଉଟା ସେ କହୁଛନ୍ତି ଅର୍ଲି 2 ମାସରେ ହେଇଯାଉଛି।
ଓକେ।
ତା ଛଡ଼ା ଆଉ କିଛି ମାନେ ସେଥିପାଇଁ କ୍ୟାରିଓଟାଇପିଂ ହେରିକା କରିକି ଦେଖିବାକୁ ପଡ଼ିବ, ଆଉ କିଛି ବ୍ଲଡ ଟେଷ୍ଟ ବି କରିବାକୁ ପଡ଼ିବ। ତା ଛଡ଼ା ମାନେ ୟୁଟ୍ରସରେ ଆଉ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ, ସେଗୁଡ଼ାକ ବି ଦେଖିବାକୁ ପଡ଼ିବ। ସୋ ଡକ୍ଟରଙ୍କୁ କନସଲ୍ଟ କରିକି ଆପଣ ସେ ଟେଷ୍ଟ ଗୁଡ଼ାକ କରିନେଲେ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିବ କାହିଁକି ହେଉଛି ଏମିତିଆ।
ତେବେ ନିହାତି ଭାବରେ ଆଶା ରଖୁଛୁ ତ୍ରିବେଣୀ ମ୍ୟାଡ଼ାମ, ଆପଣଙ୍କର କ୍ୱେଶ୍ଚିନ୍ ଯଦି ଆମେ ଆଉଥରେ ଭଲ ଭାବରେ କ୍ଲିୟରଲି ଶୁଣି ପାରିଥାନ୍ତେ, ନିହାତି ଭାବରେ ଉପଯୁକ୍ତ ଭାବରେ ମଧ୍ୟ ରଖିପାରିଥାନ୍ତେ ଆମର। ତେବେ ଯିବା ପରବର୍ତ୍ତୀ ଆଲୋଚନାକୁ ମଧ୍ୟ ଯିବା। ଯେଭଳି ଭାବରେ ଆପଣ କହୁଥିଲେ IUI ଏକ ସରଳ ଚିକିତ୍ସା ପଦ୍ଧତି ମଧ୍ୟ, ତେବେ ପ୍ରଥମେ IVF ଚିକିତ୍ସା ପଦ୍ଧତି ପୂର୍ବରୁ ଜଣେ କପଲକୁ ଆପଣ ଆଡଭାଇସ୍ କରନ୍ତି IUI ପାଇଁ, ଏହା କିଭଳି କ'ଣ ଚିକିତ୍ସା ପଦ୍ଧତି ହେଇଥାଏ?
IUI ହେଉଛି ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ।
ଓକେ।
ସୋ ଯେତେବେଳେ ଆମେ ଇଭାଲୁଏସନ କଲୁ, କିନ୍ତୁ ତା ପୂର୍ବରୁ ଆମକୁ ଦେଖିବାକୁ ପଡ଼େ କି ଟ୍ୟୁବ୍ ଠିକ୍ ଅଛି କି ନାହିଁ ଆଣ୍ଡ ବାକି ପାରାମିଟର୍ସ, ଓଭୁଲେସନ ଆଉ ସ୍ପର୍ମ ଫ୍ୟାକ୍ଟର ଠିକ୍ ଅଛି କି ନାହିଁ।
ଓକେ। ଆଜ୍ଞା।
ତାପରେ ଯଦି ଟ୍ୟୁବାଲ ପେଟେନ୍ସି ଅଛି, ଆମେ ପେସେଣ୍ଟକୁ ଡାକିକିରି ତାକୁ ଓଭୁଲେସନ ଇଣ୍ଡକ୍ସନ କହୁ ଆମେ, ମେଡିସିନ ଆଉ ଦରକାର ପଡ଼ିଲେ କିଛି ଇଞ୍ଜେକ୍ସନ ଦେଇଥାଉ।
ଓକେ।
ତାପରେ ଅଣ୍ଡାଟା ବଢ଼ିଲା, ଅଣ୍ଡା ଫାଟିବା ପାଇଁ ବି ମେଡିସିନ ଦେଇଥାଉ। ଆଉ ଯେବେ ଅଣ୍ଡା ଫାଟେ, ଆମେ ସେତିକି ବେଳେ ହଜବେଣ୍ଡର ସିମେନ୍ ନେଇକି ତାକୁ ପ୍ରୋସେସ୍ କରିଥାଉ, କାରଣ ସିମେନରେ ବହୁତ ମାନେ ଇମୋଟାଇଲ, ଡେଡ୍ ସ୍ପର୍ମ ସବୁ ନର୍ମାଲ ବି ଥାନ୍ତି। ତ ସେଇ ଭିତରୁ ଆମେ ପ୍ରୋସେସିଂ କରିକିରି ସବୁଠୁ best motile sperms and with concentration ସେଇଟା ଆମେ ୟୁଟ୍ରସ୍ ମାନେ କ୍ୟାଥେଟର ସାହାଯ୍ୟରେ ୟୁଟ୍ରସ୍ ଭିତରେ ଛାଡ଼ି ଦେଇଥାଉ।
ମ୍ୟାଡ଼ାମ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅନୁଗୁଳରୁ ଅଛନ୍ତି ସନ୍ତୋଷ ସାର୍, ସ୍ୱାଗତ କରୁଛି ଆପଣଙ୍କୁ, ନମସ୍କାର। କ'ଣ ରଖିବାକୁ ଚାହିଁବେ, ଆପଣଙ୍କର କ'ଣ ରହିଛି ସମସ୍ୟା?
ମ୍ୟାମ୍ ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ହଁ, ମୁଁ ଆକ୍ଚୁଆଲି ମୋର ମ୍ୟାରେଜ 10 ଇୟର୍ସ ହେଇଗଲାଣି।
ହୁଁ।
ହଁ, ତାପରେ ମୁଁ ପ୍ରାଚୀ ନର୍ସିଂହୋମ ଦେଖାଉଥିଲି।
ହଁ, ଆପଣଙ୍କ 10 ଇୟର୍ସ ମ୍ୟାରେଜ ହେଲାଣି, ୱାଇଫଙ୍କ ଏଜ୍ କେତେ, ଆପଣଙ୍କ ଏଜ୍ କେତେ କହିଲେ?
ହଁ, ମୋର 39 ମୋର ହେଲାଣି।
ହଁ, ୱାଇଫଙ୍କର?
ୟାର 35 ହେଇଛି।
35 ହେଲାଣି। ଆଚ୍ଛା, 10 ବର୍ଷ ହେଇଗଲାଣି, 35 ଇୟର୍ସ ହେଇଗଲାଣି। ଆପଣ କିଛି ଟେଷ୍ଟ କରେଇଛନ୍ତି କୌଣସି ଡକ୍ଟରଙ୍କୁ ଦେଖେଇକିରି?
ହଁ ମ୍ୟାମ୍, ମୁଁ ପ୍ରାଚୀ ନର୍ସିଂହୋମ କଟକରେ ମହାପାତ୍ର ସାର୍ଙ୍କ ପାଖରେ ଦେଖେଇଥିଲି।
ହଁ, ସାର୍ କଣ ଅସୁବିଧା ଅଛି ବୋଲି ସାର୍ କହିଲେ?
ସାର୍ ସେଠି DHL କଲେ।
ହୁଁ, DHL କଣ ବାହାରିଲା?
ତ DHL ଲାପାରୋସ୍କୋପି ଇଏ କରିକି ତାପରେ ସାର୍ କହିଲେ ଠିକ୍ ଅଛି, ଏବେ କନସିଭ୍ କରିବ। ତ କିଛି ଦିନ ପରେ ସାର୍ ମ୍ୟାମ୍ କନସିଭ୍ କଲା ବି।
DHL କେବେ ହେଇଥିଲା?
16ରେ ମ୍ୟାମ୍ ହେଇଥିଲା।
କେବେ ହେଇଥିଲା?
2016ରେ ମ୍ୟାମ୍।
ଆଚ୍ଛା, 4 ବର୍ଷ ହେଇଗଲାଣି, ହଁ।
ଆଜ୍ଞା, ତାପରେ ସେଠୁ ଯୋଉ ହେଲା, ତାପରେ 2-3 ମାସ ପରେ ପିଲା କନସିଭ୍ କଲା।
ଆଚ୍ଛା।
ତ 5 ମନ୍ଥସ୍ ପରେ ସେ ପୁଣି କ୍ୟାନ୍ସର ହେଇଗଲା। ମାନେ ଭିତରେ ଯେତେବେଳେ ଆମେ କି ଇଏ ଟେଷ୍ଟ କଲୁ, ତାପରେ ଭିତରେ କ'ଣ ହାର୍ଟ ଫେଲ୍ ହେଇନି, ପିଲା ନଷ୍ଟ ହେଲା।
ମାନେ ଆପେ ଆପେ ନଷ୍ଟ ହେଇଥିଲା ନା ଏକ୍ଟୋପିକ ଥିଲା ନା? ମତେ ଶୁଭୁନି ଠିକ ସେ, ଆପଣ କଣ?
ହଁ ମ୍ୟାମ୍, ମୁଁ ଯେତେବେଳେ ଆମର 5 ମାସ ପରେ ପିଲା ନଷ୍ଟ ହେଇଗଲା।
5 ମାସରେ କଣ ହେଇଥିଲା? ମାନେ ଅଲ୍ଟ୍ରାସାଉଣ୍ଡ ତ କରେଇଥିବେ, ANC କରଉଥିଲେ ପ୍ରତି ମାସରେ?
ହଁ, ଟୋଟାଲ ଇଏ ଅଲ୍ଟ୍ରାସାଉଣ୍ଡ ନେଇକି ସାର୍ଙ୍କ ପାଖରେ ଚେକ୍ ହଉଥିଲା ମ୍ୟାମ୍।
ହଁ, ତ 5 ମାସରେ କଣ ପାଇଁ ନଷ୍ଟ ହେଇଗଲା?
ତ ସାର୍ ଏମିତି ପରେ କିଛି ରିଜନ୍ ଦେଲେ, କିନ୍ତୁ ଯେତେବେଳେ ଆମେ ଇଏ ଯାଇକି ଚେକ୍ କଲୁ, ସେ ଇଏ କ'ଣ କୁହନ୍ତି ତ, ହାର୍ଟ ଚାଲୁନି, ତେଣୁ ସେଇଥିପାଇଁ କ୍ୟାନସେଲ୍ କରାଗଲା।
କଣ ଚାଲୁନି?
ହାର୍ଟ।
ଆଚ୍ଛା, ହାର୍ଟ ବିଟ୍, ଆଚ୍ଛା, ହଁ।
ହଁ, ତାପରେ ସେକେଣ୍ଡ ଟାଇମ୍ ମୁଁ ଆମର ବରଗଡ଼ରେ PL Tripathi ସାର୍ଙ୍କ ପାଖରେ ଦେଖେଇଥିଲି।
ହୁଁ ହୁଁ
ତ ସେଠି ସାର୍ ବି DHL କଲେ। ଏକ୍ସରେ କଲେ, ତ ତାପରେ ସାର୍ କହିଲେ କି ଏବେ ନର୍ମାଲ ଅଛି। ତ ନର୍ମାଲ ପରେ ମ୍ୟାମ୍ ଆଉ କାହିଁ କନସିଭ୍ ହଉନି, ସେଇଥିପାଇଁ ଟିକେ ମୁଁ ବ୍ୟସ୍ତ ବି ରହୁଛି।
ନାଇଁ, କିଛି ଅସୁବିଧା ନାହିଁ, ଆପଣ DHL କରିଛନ୍ତି, ଠିକ ଅଛି କହୁଛନ୍ତି।
ତେବେ ଏବେ ତାଙ୍କୁ କ'ଣ ଆଡଭାଇସ୍ କରିବେ କିଛି ଆଗକୁ କରିବାକୁ?
ମାନେ ଡେଫିନେଟଲି ଆପଣ ଆଗ୍ରେସିଭଲି ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ, କାରଣ ଆପଣଙ୍କ ଯେମିତି ମୁଁ କହୁଥିଲି ବୟସ ୱାଇଫଙ୍କର 35 ହେଇଗଲାଣି, ଆପଣଙ୍କର 40 ହେବାକୁ ଯାଉଛି। ସୋ ଓଭାରିଆନ୍ ରିଜର୍ଭ ବି ଧୀରେ ଧୀରେ ଆପଣଙ୍କୁ କମି କମି ଯାଉଛି। ସୋ ଆପଣଙ୍କୁ ଯାହା ହେଲେ ବି ଟିକେ ମାନେ ଆଗ୍ରେସିଭ ୱେରେ ଆପଣଙ୍କୁ ଟ୍ରିଟମେଣ୍ଟ କରିକିରି କନସିଭ୍ କରିବାକୁ ଟ୍ରାଏ କରିବାକୁ ପଡ଼ିବ। ଆପଣ ନିଶ୍ଚୟ କାହା ମାନେ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ଏମିତି ନାହିଁ ଯେ ଆପଣ କନସିଭ୍ କରିଛନ୍ତି ମାନେ ନିଶ୍ଚୟ ଚାନ୍ସେସ୍ ଅଧିକା ଅଛି, ଆପଣ କରିପାରିବେ, କିନ୍ତୁ ପ୍ରପର ଇଭାଲୁଏସନ୍ ଦରକାର। ଆଉ ଆପଣ କାହାକୁ ଯେଉଁ ବି ଡକ୍ଟରଙ୍କୁ ଦେଖାଉଛନ୍ତି, ଆଉଥରେ ଯାଇ କନସଲ୍ଟ କରନ୍ତୁ, କରିପାରିବେ ଆପଣ।
ନିହାତି ଭାବରେ ଆଶା କରୁଛୁ ସନ୍ତୋଷ, ଆପଣ ଆପଣଙ୍କର କ୍ୱେଶ୍ଚିନ୍ର ଉତ୍ତର ପାଇପାରିଥିବେ। ତେବେ ଆମର ଆଲୋଚନା ଯାହା ଜାରି ଥିଲା, IVF ପଦ୍ଧତି, ନିହାତି ଭାବରେ ଜଣେ ପ୍ୟାରେଣ୍ଟସ୍ଙ୍କର ହଉ କିମ୍ବା କପଲଙ୍କର ମନରେ ଥିବ, IVF ପଦ୍ଧତିକୁ ଯଦି ଆମେ ଯିବା ତାହା କେତେ ସେଫ୍ଟି ରହିବ ଆମ ପାଇଁ, କିମ୍ବା ଆମର ଯଦି ପିଲା ଆମେ ସେଇ ମାଧ୍ୟମରେ କରୁଛନ୍ତି କେତେ ସେଫ୍ଟି ରହିବ, IVF ପଦ୍ଧତି ଏକ୍ଜାକ୍ଟଲି କ'ଣ?
ସୋ ଆମେ IUI ଯେମିତି ମୁଁ କହୁଥିଲି, ଆମେ 3-4 ଥର ମିନିମମ୍ କରିଥାଉ। ତାପରେ ଯଦି କପଲ କନସିଭ୍ ନ କଲା, then we go to the higher modality, ଯୋଉଟା IVF।
IVF।
ଅର୍ ଯଦି ଆମେ ଦେଖିଲୁ କି କୌଣସି ଟ୍ୟୁବାଲ ଅବଷ୍ଟ୍ରକ୍ସନ ଅଛି, ଯୋଉଠି ଆମେ ଜାଣୁଛୁ କି କ୍ୟାନୁଲେସନ ବି କରାଯାଏ ଟ୍ୟୁବାଲ ଅବଷ୍ଟ୍ରକ୍ସନରେ, ବଟ୍ ଯଦି ସେଇଟା ବି ସକ୍ସେସଫୁଲ ନହେଲା, then we go to next step, IVF, ଯୋଉଟାକୁ ଇନଭିଟ୍ରୋ ଫର୍ଟିଲାଇଜେସନ କହୁଛନ୍ତି। ଯୋଉ ପ୍ରୋସେସଟା ଆପଣଙ୍କର ଟ୍ୟୁବରେ ହେଉଛି, ନର୍ମାଲ ବଡିରେ ଆପଣ ସ୍ପର୍ମ ଆଉ ଏଗ୍ ଫର୍ଟିଲାଇଜ ହେଉଛନ୍ତି, ଏମ୍ବ୍ରିଓ ତିଆରି ହେଉଛି, ସେଇ ପ୍ରୋସେସଟା ଆମେ ଲ୍ୟାବରେ କରୁ। ଲ୍ୟାବରେ ଆମେ ସ୍ତ୍ରୀ ଲୋକକୁ କିଛି ତାର ପିରିୟଡ଼ ହେଲା ପରେ ତାକୁ ଇଞ୍ଜେକ୍ସନ ଦେଇଥାଉ। କିଛି ଦିନ ଇଞ୍ଜେକ୍ସନ ଦେଲା ପରେ ଆମେ ମନିଟର କରୁ, ଅଲ୍ଟ୍ରାସାଉଣ୍ଡରେ ମନିଟର କରିକି କେତେ ଡେଭଲପ୍ ହେଉଛି, ଫଲିକୁଲାର ଡେଭଲପମେଣ୍ଟ ଦେଖିକିରି ଯେତେବେଳେ ଆଡିକ୍ୱେଟ୍ ସାଇଜ୍ ହେଇଯାଏ, ତ ଆମେ ତାକୁ ତଳ ରାସ୍ତାରେ ହିଁ, ବେଶୀ ବଡ଼ ଅପରେସନ ନୁହଁ, ଜଷ୍ଟ ନିଡଲ ସାହାଯ୍ୟରେ ଆମେ ତଳ ରାସ୍ତାରେ ସବୁ ଏଗୁଡ଼ା ବାହାର କରିଥାଉ। ତାପରେ ସେଇ ସମୟରେ ଆମେ ହଜବେଣ୍ଡର ସିମେନ୍ ନେଇକରି ଏଗେନ୍ ତାକୁ ପ୍ରୋସେସ୍ କରିକିରି ଲ୍ୟାବରେ ପେଟ୍ରି ଡିସ୍ରେ ଆମେ ସେ ଓଭମ୍ ଆଉ ସ୍ପର୍ମକୁ ଏକାଠି ରଖୁ। ଯେମିତି ଟ୍ୟୁବରେ ରହୁଛି ଆଉ ଫର୍ଟିଲାଇଜ ହେଉଛି, ସେମିତି ଆମେ ସେଇଟା ବାହାରେ କରୁ।
ମାଇନର ସର୍ଜରୀ ବୋଲି ଆମେ କହିପାରିବା?
ଯୋଉଟା ଓଭମ୍ ପିକଅପ୍, ହଁ, ମାଇନର ବି ନୁହଁ, ବହୁତ ମାନେ ମାଇନର କହିପାରିବେ ଆପଣ।
ଓକେ, ଦେନ୍ କପଲକୁ ମେଡିକାଲ ଆଡମିଟ୍ ହେବାକୁ ପଡ଼ିବ ଦେନ୍?
Admit, it's a day care process, ମାନେ ଆପଣ ସକାଳେ ଆସିଲେ, ହେଇଗଲା ଆପଣଙ୍କ ପିକଅପ୍, ଆପଣ ଯେତେବେଳେ ସେନ୍ସରେ ସେଇଟା ଅଣ୍ଡର ମାନେ IV ସେଡେସନ ହୁଏ, ତାପରେ ଆପଣ ସେନ୍ସ ଆସିଗଲା, ଆପଣ 2-3 ଘଣ୍ଟା ପରେ ଆପଣ ଯାଇପାରିବେ। ତ ଏମିତି ନୁହଁ ଯେ ଆପଣଙ୍କୁ IVF ରେ ଏମିତି କୌଣସି ପ୍ରୋସେସ୍ ନାହିଁ ଆପଣଙ୍କୁ ଯୋଉଠି ରହିକିରି ଟ୍ରିଟମେଣ୍ଟ ନେବାକୁ ପଡ଼ିବ।
ମେଡିକାଲରେ।
ମେଡିକାଲରେ ରହିକିରି ଆପଣ, most of the processes are day care basis. ଆପଣ ଆସିଲେ, କରେଇଦେଲେ, ତାପରେ ପଳେଇଲେ, ଆପଣଙ୍କୁ ରହିବାକୁ ପଡ଼ିବନି।
ତେବେ କ'ଣ ରହିଛି, କିଭଳି ଭାବରେ ଯେଭଳି ଭାବରେ ଆପଣ କହୁଥିଲେ ବାହାରେ ଫର୍ଟିଲାଇଜ କରାଯାଏ ଟ୍ୟୁବରେ, ଟୋଟାଲ ପ୍ରୋସିଜିଅର କେମିତି କ'ଣ ରହିଛି, ମେଥଡ ଟୋଟାଲ କେମିତି କ'ଣ ରହିଛି ଏହାର?
ମୁଁ ଯେମିତି କହୁଥିଲି, ଆମେ ଇଞ୍ଜେକ୍ସନ ଦେଲୁ, ଓଭମ୍ ଯେତେବେଳେ ସାଇଜ୍ ତାର ଗୋଟେ ଆଡିକ୍ୱେଟ୍ ସାଇଜ୍ ଥାଏ, ଯୋଉଟା ଆମେ ମ୍ୟାଚୁର ହେଲା ବୋଲି ସେଇଥିରୁ ଜଣାପଡ଼େ, ଅଲ୍ଟ୍ରାସାଉଣ୍ଡ ଇଏରେ କରୁ। ତାପରେ ସେଇଟା ଯୋଉଦିନ ଆମକୁ ଲାଗିଲା ଠିକ୍ ସାଇଜ୍ ହେଇଗଲାଣି, ଆମେ ଇଞ୍ଜେକ୍ସନ ମାଧ୍ୟମରେ ତଳ ରାସ୍ତାରେ ସେଗୁଡ଼ାକ ବାହାର କରିଥାଉ। ଅଣ୍ଡା ବାହାର କଲା ପରେ ଆମେ ତାକୁ ସେଇଦିନ ହଜବେଣ୍ଡର ସ୍ପର୍ମ ବି ନେଇକିରି ଆମେ ତାକୁ ପ୍ରୋସେସ୍ କରିକିରି ଦେନ୍ ସେ ସ୍ପର୍ମ ଆଉ ଏଗ୍କୁ ମିଡ଼ିଆ ଭିତରେ ଏକାଠି ଛାଡ଼ି ଦେଇଥାଉ। ଆଣ୍ଡ ସେଇଟା ଗୋଟେ ଇନକୁବେଟର ଭିତରେ ରହେ। ଆମେ ଏମିତି, that is a very highly sophisticated laboratory. ଆପଣ ଏମିତି ନର୍ମାଲ ଲ୍ୟାବ୍ ପରି ନୁହଁ, ତାକୁ ଟେମ୍ପରେଚର, ତାର କାର୍ବନ ଡାଇଅକ୍ସାଇଡ, ତାର ହ୍ୟୁମିଡିଟି ସବୁ ମେଣ୍ଟେନ୍ ରହିବାକୁ ପଡ଼େ। ବହୁତ ସୋଫିଷ୍ଟିକେଟେଡ୍ ଲ୍ୟାବ୍। ତ ସେଥିପାଇଁ ସେଇଥିରେ ଆମେ ଇନକୁବେଟର ଭିତରେ, ଯୋଉଟା ଆମର ଶରୀର ଭିତରେ ରହୁଛି, it's like ସେମିତିଆ, ତାର ଟେମ୍ପରେଚର ଆମର ବଡି ଟେମ୍ପରେଚର ଯେମିତି ସେମିତି ମେଣ୍ଟେନ୍ କରିକିରି ଆମେ ସେଇଟା ତାର ଗ୍ରୋଥ୍ କରାଉ, ତାକୁ ଚେକ୍ କରୁ ଫର୍ଟିଲାଇଜ ହେଇଗଲା କି ନାହିଁ। ତାପରେ ଚେକ୍ କରୁ, ଫର୍ଟିଲାଇଜ ହେଇଗଲା ପରେ ତାର ଗ୍ରୋଥ୍ କରାଉ।
3 ଦିନ, 5 ଦିନ, ଯେମିତି ଥର୍ଡ ଡେ ଏମ୍ବ୍ରିଓ ଅଛି, 5 ଦିନ ଆମେ ଡେଭଲପ୍ କରି ବ୍ଲାଷ୍ଟୋସିଷ୍ଟ କରୁ ତାକୁ। ତାପରେ ଆମେ ତାକୁ ପୁଣି ସେ ସ୍ତ୍ରୀ ଲୋକର ୟୁଟ୍ରସ୍ ଭିତରେ ଆମେ ଛାଡ଼ି ଦେଇଥାଉ, ଯୋଉଟାକି ଏମ୍ବ୍ରିଓ ଟ୍ରାନ୍ସଫର କହୁ ଆମେ। ଆଣ୍ଡ ସେଇଟା ବି କିଛି ମେଜର ପ୍ରୋସିଜିଓର ନୁହଁ, it's a very 5-10 ମିନିଟ୍ର କାମ ଆଣ୍ଡ ଆନାସ୍ଥେସିଆ ନାହିଁ, କିଛି ନାହିଁ, ଜଷ୍ଟ ଭେରି ମାନେ ସିମ୍ପଲ ପ୍ରୋସିଜିଓର। ସେଇଟା ଆମେ ୟୁଟ୍ରସ୍ ଭିତରେ ଛାଡ଼ି ଦେଇଥାଉ।
ଓକେ, ତେବେ କେତେ ସେଫ୍ଟି ଯେତେବେଳେ କପଲଙ୍କ ପାଇଁ ହେଇଥାଏ, କେତେ ସେଫ୍ଟି? ସେମାନଙ୍କର ମନେ କୋଉଠି ନା କୋଉଠି କ୍ୱେଶ୍ଚିନ୍ ଥିବ, ଏହା କେତେ ନିରାପଦ ରହିବ ତାଙ୍କ ଜୀବନ ପାଇଁ ମଧ୍ୟ, ତାଙ୍କର ଯାହା ଆଗତ ଭବିଷ୍ୟତ ପାଇଁ?
ନା, IVF procedure ସେମିତି କିଛି କମ୍ପ୍ଲିକେଟେଡ୍ ନୁହଁ, ଯୋଉଟାର ସାଇଡ୍ ଇଫେକ୍ଟ ବହୁତ କିଛି ଅଛି, ସେମିତି କିଛି ନାହିଁ। ଯେତେବେଳେ ମେ ବି 80sରେ ବାହାରିଥିଲା, ସେତେବେଳେ ଏତେ ଡେଭଲପ୍ ହେଇନଥିଲା। ଯୋଉଗୁଡ଼ାକ ଇଞ୍ଜେକ୍ସନ, ହର୍ମୋନାଲ ଇଞ୍ଜେକ୍ସନ ଆସୁଥିଲା, ସେ ତାର ଟିକେ ସାଇଡ୍ ଇଫେକ୍ଟ ଥିଲା, ଯୋଉଟାକି ଆମେ OHSS କହୁ, ଓଭାରିଆନ୍ ହାଇପର ଷ୍ଟିମୁଲେସନ ସିଣ୍ଡ୍ରୋମ୍। ବଟ୍ ଏବେ ଆଫ୍ଟର 40 ଇୟର୍ସ ଏତେ ଡେଭଲପ୍ ହେଇଗଲାଣି କି ମେଡିସିନ ଆଉ ଇଞ୍ଜେକ୍ସନ ଗୁଡ଼ାକ ଏତେ ମାନେ ସୋଫିଷ୍ଟିକେଟେଡ୍ ଆଡଭାନ୍ସ ୱେରେ ଆସୁଛି, ସେଥିରେ ସାଇଡ୍ ଇଫେକ୍ଟର ବିଲକୁଲ ଚାନ୍ସ ହିଁ ନାହିଁ। ସୋ ସେତେ IVF ର ସେମିତି କିଛି ଇଟସେଲ୍ଫ କିଛି ରିସ୍କ ନାହିଁ।
ତ ମ୍ୟାଡାମ, ଜଣେ କଲର ଅଛନ୍ତି, ତାଙ୍କ ସହିତ ପ୍ରଥମେ ଯୋଗାଯୋଗ କରିଦେବା। ବାଲେଶ୍ୱର ଅଛନ୍ତି ଲକ୍ଷ୍ମୀକାନ୍ତ ସାର୍, ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଶୋ ଡକ୍ଟର ଲାଇନକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍, ପଚାରି ପାରନ୍ତି।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ ସାର୍, ଆପଣ କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ମୋର ତ ଆମର ମ୍ୟାରେଜ ଦେଢ଼ ବର୍ଷ ହେଇଗଲାଣି।
ଦେଢ଼ ବର୍ଷ?
ଆଜ୍ଞା।
ବୟସ କେତେ ଆପଣଙ୍କର?
ଟ୍ରାଏ କରୁଛୁ ତ ଆମେ ପିଲା କନସିଭ୍ କରୁନାହିଁ। ତ ଆମେ ଯାଇଥିଲୁ ଗୋଟେ ଟେଷ୍ଟ କରିବା ଲାଗି, ସିମେନ୍ ଟେଷ୍ଟ କରାଗଲା, ପ୍ଲସ୍ ତାଙ୍କର ବି ଟେଷ୍ଟ କରାଗଲା।
କ'ଣ ତାଙ୍କର କ'ଣ ଟେଷ୍ଟ ହେଇଛି ସବୁ?
ତାଙ୍କର ତ ପ୍ରାୟତଃ କହିଲେ କି ତମର ମୋ ଟେଷ୍ଟ କହିଲେ କି ତମ ସିମେନରେ ପ୍ରୋବ୍ଲେମ ଅଛି, ଠିକ ଅଛି।
ଆଚ୍ଛା, ସିମେନରେ ପ୍ରୋବ୍ଲେମ ଅଛି।
ଅଛି।
ଆଜ୍ଞା, କ'ଣ କହିଲେ?
କହିଲେ ଆଜୋସ୍ପର୍ମିଆ ହେଇଛି।
ଆଜୋସ୍ପର୍ମିଆ ଅଛି, ଆଚ୍ଛା।
ତ ଆଜୋସ୍ପର୍ମିଆ ପାଇଁ କୌଣସି ଟ୍ରିଟମେଣ୍ଟ ଅଛି?
ଆଜୋସ୍ପର୍ମିଆରେ ଦେଖନ୍ତୁ, ଆଜୋସ୍ପର୍ମିଆ ଅଛି କି ଆମକୁ ଯଦି ଆପଣ ନିଜର ହିଁ ଛୁଆ ଚାହୁଁଛନ୍ତି, ତାହେଲେ ଆମକୁ ଦେଖିବାକୁ ପଡ଼ିବ କି ବେଳେବେଳେ ଯେମିତି ମୁଁ କହୁଥିଲି ଆଗରୁ କି ଯଦି ରାସ୍ତା ବ୍ଲକ୍ ଥାଏ କିମ୍ବା କୌଣସି ଆଉ ପ୍ରୋବ୍ଲେମ୍ ଥାଏ, ସେଇଟା ଶୁକ୍ରାଣୁ ଗୁଡ଼ାକ ବାହାରକୁ ବାହାରନ୍ତିନି। ତ ଆମକୁ ଦେଖିବାକୁ ପଡ଼ିବ ଆପଣଙ୍କ ଟେଷ୍ଟିସରେ ସେଇଟା ଶୁକ୍ରାଣୁ ଗୁଡ଼ା ଅଛି କି। ଯଦି ଆପଣଙ୍କ ଟେଷ୍ଟିସରେ ଶୁକ୍ରାଣୁ ଅଛି, ତାହେଲେ ଗୋଟେ ପ୍ରୋସିଜିଓର ଅଛି ଆମର, ଟେସା ଯୋଉଟା କହୁଛୁ, ଟେସା, ପେସା କି ମାଇକ୍ରୋ ଟେସା ଯୋଉଗୁଡ଼ାକ ଅଛି, ସେଇଥିରେ ଯଦି ଆପଣଙ୍କ ଟେଷ୍ଟିସରେ ଅଛି ସ୍ପର୍ମ, ଦେନ୍ ଆମେ ସେଇଟା ବି ଗୋଟେ ମାଇନର ପ୍ରୋସିଜିଓର, ଆମେ ସେଇଟା ଆପଣଙ୍କ ଟେଷ୍ଟିସରୁ ବାହାର କରିକିରି ଆପଣଙ୍କର IVF ମାଧ୍ୟମରେ ଆପଣଙ୍କର ଛୁଆ କରି ହେଇପାରିବ। କିନ୍ତୁ ଆସିକି ଆପଣଙ୍କୁ ମାନେ ଆପଣଙ୍କ ୱାଇଫଙ୍କର ବି ପ୍ରପର ଇନଭେଷ୍ଟିଗେସନ କରିବାକୁ ପଡ଼ିବ, ତାଙ୍କର ସବୁ ଠିକ ଅଛି କି ନାହିଁ। କିନ୍ତୁ ଆଜୋସ୍ପର୍ମିଆ ଥିଲେ ବି ଆପଣ କରିପାରିବେ।
ଆଚ୍ଛା, ତା ପାଇଁ କୌଣସି ଟ୍ରିଟମେଣ୍ଟ, ମେଡିସିନ କିମ୍ବା ଇଞ୍ଜେକ୍ସନ କିଛି ନାହିଁ?
ଆଜୋସ୍ପର୍ମିଆ ପାଇଁ?
ମେଡିସିନ କୌଣସି ଇଞ୍ଜେକ୍ସନ ଦ୍ୱାରା ଟ୍ରିଟମେଣ୍ଟ ହେଇପାରିବ?
ଆଜୋସ୍ପର୍ମିଆ ମତେ ଯେମିତି ମୁଁ କହୁଥିଲି, ହର୍ମୋନାଲ ଆପଣଙ୍କୁ ଆନାଲିସିସ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ହର୍ମୋନରେ କିଛି ଡିଫେକ୍ଟ ଥିବ, ଦେନ୍ ଆମେ ସେଇଟା ସପ୍ଲିମେଣ୍ଟ କରିକି ଟ୍ରାଏ କରିପାରିବୁ।
କରିଥିଲି ଗୋଟେ FSH କରିଥିଲି ଆଉ ଟେଷ୍ଟୋଷ୍ଟେରନ୍ ହରମୋନ କରିଥିଲି ଟେଷ୍ଟ। ତ ସେମାନେ କହିଲେ କି ହରମୋନ ଆମର ହାଇ ଅଛି।
ହଁ, ତ ତାହେଲେ ଆପଣଙ୍କ ତାମାନେ ଟେଷ୍ଟିସ୍ କାମ କରୁନି। ବହୁତ ଯେତେବେଳେ ହାଇ ଥାଏ FSH high ଥିଲା, ଟେଷ୍ଟୋଷ୍ଟେରନ୍ କୋଉଟା ହାଇ ଥିଲା କହୁଥିଲେ?
ଟେଷ୍ଟୋଷ୍ଟେରନଟା ହାଇ ଥିଲା। ଗୋଟେ ମିନିଟ୍, ମୁଁ କହୁଛି ଆପଣଙ୍କୁ।
ଆଚ୍ଛା।
ବର୍ତ୍ତମାନ କିଛି ତାଙ୍କୁ ପରାମର୍ଶ ଦେବାକୁ ଚାହିଁବେ?
ଆପଣ ଆସିକି ଥରେ ମାନେ ଇଭାଲୁଏସନ ଗୁଡ଼ାକ ଦେଖିଲା ପରେ, ଆପଣଙ୍କର ଯେମିତି ବହୁତ ଗୁଡ଼େ ହରମୋନ ଅଛି, FSH ହେଲା, LH ହେଲା, ଟେଷ୍ଟୋଷ୍ଟେରନ୍ ହେଲା, ଏଗୁଡ଼ା ସବୁ କରିକି ଆପଣ ଦେଖିଲା ପରେ ହିଁ କହିହବ କି ଆପଣଙ୍କ ମାନେ
ତେବେ ନିହାତି ଯୋଉ ପ୍ରୋସିଜିଓର ରହିଛି ଟେଷ୍ଟିଂର, ସବୁ କିଛି ତାଙ୍କୁ ସାମ୍ନା କରିବାକୁ ପଡ଼େ, ତାପରେ ହିଁ କ୍ଲିୟରଲି କହିହେବ।
କହିହେବ।
ନିହାତି ଭାବରେ ଆଶା କରୁଛି ଲକ୍ଷ୍ମୀକାନ୍ତ, ଆପଣଙ୍କର କ୍ୱେଶ୍ଚିନ୍ ଉତ୍ତର ଆପଣ ପାଇପାରିଥିବେ। ନାଇଁ ଯଦି କନିନିକା ପଣ୍ଡା ମ୍ୟାଡାମ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆପଣ ସିଧାସଳଖ ଯୋଗାଯୋଗ କରିପାରିବେ। ସିଧା ଆସି ତାଙ୍କର ହସ୍ପିଟାଲ ସନ୍ତାନ ଇନଫର୍ଟିଲିଟି ମେଡିକାଲ ସେଣ୍ଟର ଅଛି, ସେଠାରେ ମଧ୍ୟ ଆପଣ ଆସି ଆପଣ ତାଙ୍କୁ ସିଧାସଳଖ ମଧ୍ୟ ଦେଖା କରିପାରିବେ। ତେବେ ଆମର ଯାହା ଆଲୋଚନା ଚାଲିଥିଲା, IVF ପଦ୍ଧତି ମାଧ୍ୟମରେ ଆପଣ ଯାହା କହୁଥିଲେ, ବାହାରେ କରିବା ପରେ ୟୁଟ୍ରସରେ ମହିଳାଙ୍କର ଛଡ଼ାଯାଏ, ତେବେ କେତେ ସେଫ୍ଟି ରହିଥାଏ, ତାର ସକ୍ସେସ୍ ରେଟ୍ କେମିତି କ'ଣ ରହିଥାଏ, କେମିତି ଜାଣିବେ ଯେ ଆମେ ଇମ୍ପ୍ଲାଣ୍ଟ କଲା ପରେ ଏହା ସକ୍ସେସଫୁଲି ଆଗକୁ ପ୍ରୋସିଡ୍ କରୁଛି?
IVF ଇମ୍ପ୍ଲାଣ୍ଟ କଲା ପରେ ଆମେ 15 ଦିନ ପରେ ଟେଷ୍ଟ କରିଥାଉ, ମାନେ blood test କରିଥାଉ।
ଆଉ ଗୋଟେ test,
ସେଇଥିରୁ ଆମେ କନଫର୍ମ ହଉ କି ସେ କନସିଭ୍ କରିଛନ୍ତି କି ନ କରିଛନ୍ତି।
ଓକେ, ଯଦି ପଜିଟିଭ ଆସିଲା ଦେନ୍ ଓକେ, ଯଦି କିଛି ନେଗେଟିଭ ଆସୁଛି?
ଯଦି ନେଗେଟିଭ ଆସୁଛି, ଦେନ୍ ତାଙ୍କୁ ଆଉଥରେ ଦେଖନ୍ତୁ, ଯେତେବେଳେ ଆମେ ଏମ୍ବ୍ରିଓ ଫର୍ମେସନ କରୁଛୁ, ବେଳେ ବେଳେ ଅଧିକା ଏମ୍ବ୍ରିଓ ଥାଏ। ସପୋଜ ତାଙ୍କୁ ଆମେ ଯୋଉ ଛାଡ଼ିଲୁ, ସେଇଟା ଦିଟା ବୟସ ହିସାବରେ ଆମେ ଦେଖିକିରି ଦିଟା ଏମ୍ବ୍ରିଓ କି ତିନିଟା ଏମ୍ବ୍ରିଓ ତାଙ୍କ ଏଜ୍ ହିସାବରେ ଛଡ଼ାଯାଏ। ସୋ ବାକି ଯୋଉ ବଳକା ଏମ୍ବ୍ରିଓ ରହେ, ସେଗୁଡ଼ାକ ଆମେ ଫ୍ରିଜ୍ କରିକି ରଖିଦେଇଥାଉ, କ୍ରାୟୋ ପ୍ରିଜର୍ଭେସନ କୁହାଯାଏ।
ଓକେ, ବାକି ତକ ଫ୍ରିଜିଂ କରାଯାଏ।
ଫ୍ରିଜ୍ କରିକି ରଖାଯାଏ and that is quite safe. ସେଇଟା 5ରୁ 10 ବର୍ଷ ଯାଏଁ ସେଇଟା ଲିକ୍ୱିଡ ନାଇଟ୍ରୋଜେନରେ ରହିପାରିବ।
5ରୁ 10 ବର୍ଷ?
5ରୁ 10 ବର୍ଷ ଯାଏଁ ରହିପାରିବ।
ସେଫଲି ରହିପାରିବ?
ସେଫଲି ରହିବ। ଆମେ ତାକୁ ସେ କ୍ରାୟୋ ପ୍ରିଜର୍ଭେସନ ଏମିତି ଗୋଟେ ମେଥଡ, ସେଇଟା ମାନେ ଯୋଉ ଡେରେ ସପୋଜ ଆମେ ଡେ 3 ଏମ୍ବ୍ରିଓ ଫ୍ରିଜ୍ କରୁଛୁ, ଯେତେବେଳେ ଆମେ ଥ କରିବୁ, ମାନେ ତାକୁ ଆଉଥରେ ବ୍ୟାକ୍ କରିବୁ, ସେଇ ଡେ 3ରେ ସେଇ ଷ୍ଟେଜରେ ହିଁ ସେଟା ଥିବ।
ଦେନ୍ ଆପଣ ଯେଭଳି ଭାବରେ କହୁଥିଲେ 15 ଦିନ ଆମେ ୱେଟ୍ କରୁ, ତାପରେ ଟେଷ୍ଟ କରୁ କିଭଳି ଭାବରେ କ'ଣ ସିଚୁଏସନ୍ ହୋଇଛି। ଯଦି 15 ଦିନ ପରେ ଆପଣ ନେଗେଟିଭ୍ ଦେଖୁଛନ୍ତି, ପୁଣି ଯାହା ଫ୍ରିଜିଂ କରାଯାଇଥିବ ପୁଣି ସେଥିରୁ ଆଣି ପୁଣି ଆଉଥରେ ଇମ୍ପ୍ଲାଣ୍ଟ କରାଯାଏ?
ହଁ, ଆପଣ ସେଇଟା 2-3 ମାସ ପରେ ପୁଣି ଆପଣ ସେଇ
ଆଚ୍ଛା, 2-3 ମାସ ପିରିୟଡ଼ ପରେ ପୁଣି ଥରେ, ଓକେ।
ଟିକେ ଗ୍ୟାପ୍ ଦେଇକିରି ଆପଣ ପୁଣି ଆଉଥରେ ଯୋଉ ଏମ୍ବ୍ରିଓ ଆପଣଙ୍କ ଫ୍ରିଜ୍ ହେଇକି ଥିବ, ସେଇଟା ଆପଣ ପୁଣି ଆଉଥରେ ମାନେ ତାକୁ ଟ୍ରାଏ କରିପାରିବେ କନସିଭ୍ କରିବା ପାଇଁ।
ହୁଁ ହୁଁ ହୁଁ
ଆଉ ପୁଣି IVF ସେଇ ପ୍ରୋସିଜିଅରରେ ଯେମିତି ଏମ୍ବ୍ରିଓ ଟ୍ରାନ୍ସଫର ହୁଏ, ସେମିତି କରିକି କରିପାରିବେ।
ଓକେ। ଆଜ୍ଞା, ତେବେ ନିହାତି ଆମ ମନରେ ମଧ୍ୟ କ୍ୱେଶ୍ଚିନ୍ ରହୁଛି, ଯେତେବେଳେ ନର୍ମାଲି ଯେଉଁ ମହିଳାମାନେ କନସିଭ୍ କରନ୍ତି, ସେମାନଙ୍କର ଯେଭଳି ଭାବରେ ଡେଲିଭରି ସମୟରେ ନର୍ମାଲ ଡେଲିଭରି ଥାଏ କିମ୍ବା ସି ସେକ୍ସନକୁ ଆମେ ଫେସ୍ କରୁଛନ୍ତି, ନର୍ମାଲ IVF ପଦ୍ଧତିରେ ଯେଉଁ ଛୁଆମାନଙ୍କର ସେମାନଙ୍କ ବର୍ଥ ହୁଏ, ସେମାନେ ତାଙ୍କ ପାଇଁ ନର୍ମାଲ ଡେଲିଭରି ବି ସେମାନେ କରିପାରିବେ ନା କେମିତି କ'ଣ?
ଦେଖନ୍ତୁ, ମାନେ ପ୍ରୋସେସ ହେଉଛି ଆପଣ ନର୍ମାଲ ଡେଲିଭରି କରିପାରିବେ, କିନ୍ତୁ IVF ରେ ଜଣେ ଏତେ those are precious baby, so ଆମେ ସେଥିପାଇଁ ୟୁଜୁଆଲି ଆମେ ଚାନ୍ସ ନେବାକୁ ଚାହୁଁନି, because normal delivery ପ୍ରୋସେସରେ
ଓକେ। ଓକେ। ଆଚ୍ଛା, ତ ନର୍ମାଲି ପ୍ରିଫର କରନ୍ତି ଫର୍ ସି ସେକ୍ସନ।
ହଁ, because ସେମାନେ ଏତେ ପ୍ରେସିୟସ୍, ଆପଣ ଏତେ ବର୍ଷ ଟ୍ରିଟମେଣ୍ଟ ପରେ ଏତେ ଇଏରେ ଜଣେ ବେବି ପାଇଛନ୍ତି, ସୋ ଆପଣ ଚାହିଁବେ କି ଗୋଟେ ହେଲ୍ଦି ବେବି ଆପଣଙ୍କୁ, ତ ସେଥିପାଇଁ ଆମେ ସିଜରିଆନ ସେକ୍ସନ ପ୍ରିଫର କରିଥାଉ ଏମିତି।
okay. ଆଚ୍ଛା, କେୟାରଫୁଲି ଆମେ ତାକୁ ହ୍ୟାଣ୍ଡେଲ କରିବାକୁ ନିହାତି ଦରକାର। ଓକେ। ଓକେ, ଦେନ୍ ଯଦି ସେମ୍ କପଲ ଯଦି ନେକ୍ସଟ ଆଉ ଗୋଟେ ସନ୍ତାନ ଚାହୁଁଛନ୍ତି, ସେମାନଙ୍କୁ କ'ଣ ନର୍ମାଲି ଦେନ୍ ତାଙ୍କର ହବ ନା ନାଇଁ ପୁଣି ସେମାନେ ସେଇ ପ୍ରୋସେସକୁ ଯିବେ?
ସେଇ ପ୍ରୋସେସରେ ଆପଣ ନାଇଁ, ବହୁତ ସମୟରେ ଏମିତି ହେଇଥାଏ କି ସେମାନେ IVF ପରେ ବି ନର୍ମାଲି କନସିଭ୍ କରିଯାଆନ୍ତି, କାରଣ IVF ବେଳେ ସେତେବେଳେ ଯେତେବେଳେ ଛୁଆ ନଥାଏ, ସେମାନେ ଏତେ ଷ୍ଟ୍ରେସଫୁଲ ଥାଆନ୍ତି ଯେ ସେତେବେଳେ ସେମାନେ ମାନେ କନସିଭ୍ କରିବାର ଅସୁବିଧା ହୁଏ, IVF ସେଥିପାଇଁ କରାହେଇଥାଏ।
okay. ଓକେ, ଦେନ୍ ୱାନ୍ସ IVF ପଦ୍ଧତି ମାଧ୍ୟମରେ ସେମାନଙ୍କର ଯଦି ସନ୍ତାନ ସନ୍ତତି ହେଇଯାଉଛନ୍ତି, ଦେନ୍ ସେମାନେ ନେକ୍ସଟ ନର୍ମାଲ ଡେଲିଭରି ପାଇଁ ବି ନର୍ମାଲି ମଧ୍ୟ କନସିଭ୍ କରିପାରିବେ କିଛିଟା କେସ୍ରେ?
କିନ୍ତୁ ମାନେ ମୁଁ କହୁଛି ସେଇଟା ଯଦି କିଛିଟା କେସ୍ରେ କ'ଣ ହୁଏ, ସେମାନେ ଯେତେବେଳେ ଗୋଟେ ଛୁଆ ହେଇଯାଏ, ସେମାନେ ବହୁତ ମାନେ ରିଲାକ୍ସ ହେଇଯାଆନ୍ତି, ସେତେବେଳେ ସେ ଷ୍ଟ୍ରେସ୍ ଆଉ ନଥାଏ, ଆଉ ବହୁତ ସମୟରେ ଦେଖାଯାଏ କି ସେମାନେ ନର୍ମାଲି କନସିଭ୍ ବି କରନ୍ତି।
ଓକେ, ଯାହା ବି ଇଣ୍ଟରନାଲ ପ୍ରୋବ୍ଲେମ ଥାଏ ହୁଏ ତାହା ମଧ୍ୟ ଠିକ୍ ହେଇଯାଇଥାଏ।
ହଁ, ସେମାନେ କନସିଭ୍ କରନ୍ତି।
ଓକେ। ଓକେ।
କିନ୍ତୁ ଯଦି ଯେଉଁମାନେ ଧର ନ କରିପାରିଲେ, ଧର ଯେମିତି ଟ୍ୟୁବାଲ ଫ୍ୟାକ୍ଟର ହେଲା, ଟ୍ୟୁବାଲ ଅବଷ୍ଟ୍ରକ୍ସନ ଅଛି, ତ ସେମାନେ କେବେ କରିପାରିବେନି, ତ ସେମାନେ ତାଙ୍କର ଯୋଉ ଫ୍ରୋଜେନ୍ ଏମ୍ବ୍ରିଓ ଥିବ, ରେଷ୍ଟ ବଳକା ଥିବ, ସେଇଟା ୟୁଜ୍ କରିକି ପୁଣି ଆଉଥରେ କରିପାରିବେ କନସିଭ୍।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଓକେ।
ଆଉ ଯଦି ଜଣଙ୍କର ଫ୍ରୋଜେନ୍ ଏମ୍ବ୍ରିଓ ନାହିଁ, ମାନେ ତାଙ୍କର ଯେତିକି ଥିଲା ସରିଯାଇଛି, ଦେନ୍ ମେ ବି ସେମାନେ ଆଉଥରେ IVF ସାଇକେଲକୁ ଯାଇପାରିବେ।
ଓକେ, ପୁଣି ଥରେ ଆମେ ସେଇ ସେମ୍ ପ୍ରୋସିଜିଅର ଯାହା ଆରମ୍ଭ ହୋଇଥାଏ IVF ମେଥଡ଼ରେ, ଷ୍ଟାର୍ଟିଂରୁ ସେମାନଙ୍କୁ ଫଲୋ କରିବାକୁ ପଡ଼େ।
ପୁଣି ସେମ୍ ପ୍ରୋସେସ୍, ହଁ, ବଟ୍ ମୋଷ୍ଟ ଟାଇମ୍ ଏମ୍ବ୍ରିଓ ଥାଏ ତ।
ଓକେ। ଓକେ, ବ୍ରେକ୍ ପରେ ପୁଣି ତ ସ୍ୱାଗତ ଦର୍ଶକ ବନ୍ଧୁ। ଆମର ଯାହା ଜାରି ରହିଛି ଆଜିର ପ୍ରୋଗ୍ରାମ ଡକ୍ଟର ଅନଲାଇନ୍ର ବନ୍ଧ୍ୟା ଦୋଷ IVF ପଦ୍ଧତି ମାଧ୍ୟମରେ କିଭଳି ଭାବରେ ଏହାର ନିରାକରଣ କରାଯାଇପାରିବ। ମୋ ସହିତ ଉପସ୍ଥିତ ଅଛନ୍ତି ସନ୍ତାନ ହସ୍ପିଟାଲର ଫର୍ଟିଲିଟି ସ୍ପେଶାଲିଷ୍ଟ ଡକ୍ଟର କନିନିକା ପଣ୍ଡା ମ୍ୟାଡମ୍। ପୁଣି ତ ସ୍ୱାଗତ କରୁଛି ଆପଣଙ୍କୁ ବ୍ରେକ୍ ପରେ। ଆମର IVF ପଦ୍ଧତି ମାଧ୍ୟମରେ କଥା ହେଉଥିଲେ, ଯାହା ଆଲୋଚନା ଚାଲିଥିଲା ବ୍ରେକ୍ ପୂର୍ବରୁ। ତେବେ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ରହୁଛି ମନରେ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ରହିଛି ନିହାତି ଭାବରେ IVF ପଦ୍ଧତି ମଧ୍ୟକୁ ନେଇ ଅନେକ ଦର୍ଶକଙ୍କର ମଧ୍ୟ ସମାନ କ୍ୱେଶ୍ଚିନ୍ ରହିଥିବ। ଜାଣିବାକୁ ଚାହୁଁଛି, ଯେତେବେଳେ IVF ପଦ୍ଧତି ମାଧ୍ୟମରେ ଆମେ ସନ୍ତାନ ପାଇଁ ପ୍ରିଫର କରନ୍ତି, ଯେତେବେଳେ ଆମେ ଡିସାଇଡ୍ କରିସାରିଲୁଣି ଯେ ଆମେ IVF ପଦ୍ଧତିକୁ ଯିବ ବୋଲି, ଯେଉଁ କପଲ ମାନେ ଡିସାଇଡ୍ କରୁଛନ୍ତି, ସେମାନଙ୍କ ମନରେ କୋଉଠି ନା କୋଉଠି କ୍ୱେଶ୍ଚିନ୍ ରହିଥିବ ଯେ ଆମର ପିଲା ଯେତେବେଳେ ହେବ, ସେ ପିଲା ଉପରେ କିଛି IVF ପଦ୍ଧତିର କିଛି ଅଲଗା ବ୍ୟାଡ୍ ଇମ୍ପାକ୍ଟ କିଛି ସେମିତି କିଛି ଆସିବ ନା ନାଇଁ? ନର୍ମାଲ ଡେଲିଭରିରେ ନର୍ମାଲ କନସିଭ୍ କଲା ପରେ ଯେଭଳି ଭାବରେ ଛୁଆ ଜନ୍ମ ହୋଇଥାଏ, ନର୍ମାଲ କଣ୍ଡିସନରେ ହିଁ ପିଲା ଜନ୍ମ ହେବ, ଯେମିତି ହାଇଟ୍, ୱେଟ୍, ମେଣ୍ଟାଲ କଣ୍ଡିସନ କିଛି ଡିଫରେଣ୍ଟ ଥାଏ କି?
ନାଇଁ, ସେମିତି IVF ପ୍ରୋସେସରେ ପିଲାମାନେ ଯେମିତି ନର୍ମାଲି ଯେମିତି ହଉଛନ୍ତି, IVF ରେ ବି ସେମିତି ହିଁ ହୁଅନ୍ତି।
ଓକେ।
ଯେତିକି ରିସ୍କ ନର୍ମାଲ ପିଲାମାନଙ୍କ ପାଇଁ ଅଛି, ଯୋଉଟା ବି ରିସ୍କ ଅଛି, ସେଇଟା ସେତିକି ହିଁ ରିସ୍କ ଅଛି, ତାଠୁ ଅଧିକା ବୋଲି କିଛି ନାହିଁ।
ଓକେ।
ରାଦର ଆପଣ ଯୋଉ ମେଣ୍ଟାଲ ପଚାରିଲେ, ମେଣ୍ଟାଲ କଣ୍ଡିସନ IVF baby ମାନଙ୍କର IQ ଟିକେ ଅଧିକା ହିଁ ଥାଏ, so they are almost equal to normally ଯେମିତି କନସିଭ୍ କରି ନ୍ୟାଚୁରାଲ ୱେରେ କନସିଭ୍ କରିକି ଛୁଆ ହେଲେ ଯେମିତି ହବ, IVF baby ମାନେ ବି ସେମିତି। ବହୁତ ରିସର୍ଚ୍ଚ ହେଇକରି ସେଇଟା ଦେଖା ହେଇସାରିଛି। ସୋ ସେଥିରେ କିଛି ଡିଫରେନ୍ସ ନାହିଁ କି IVF ବେବିରେ ମାନେ କିଛି
ନର୍ମାଲି ଲୋକମାନଙ୍କର ଥାଏ ଯେ ଟେଷ୍ଟ ଟ୍ୟୁବ୍ ବେବି ତ ଆମର ବେବି ସେତେଟା ଗ୍ରୋଥ ହବନି, ସେମାନଙ୍କ ମେଣ୍ଟାଲ କଣ୍ଡିସନ ସେତେଟା ଗ୍ରୋଥ ହେବନି, କୋଉଠି ନା କୋଉଠି ସେମାନଙ୍କ ମନରେ କୋଉଠି ନା କୋଉଠି ଥାଏ।
ହଁ, ସେମାନେ ନାଇଁ, ନାଇଁ, they are as healthy as ନର୍ମାଲି କନସିଭ୍ଡ।
okay. ଓକେ, ଦେନ୍ ମ୍ୟାଡ଼ାମ୍, ଆଉ ଗୋଟେ କଥା ମୋ ମନ ଯାହା କ୍ୱେଶ୍ଚିନ୍ ଆସୁଛି, ଆଉ ପୂର୍ବରୁ ଯେଉଁ କଲର ଜଣେ ଥିଲେ, ତାଙ୍କୁ ଆପଣ କହୁଥିଲେ ତାଙ୍କର ଯାହା ପ୍ରୋବ୍ଲେମ୍ ଥିଲା, ଏଜୋସ୍ପର୍ମିଆ ଗୋଟେ କ'ଣ ପ୍ରୋବ୍ଲେମ୍ ଥିଲା, ଆପଣ ସେଇ ଟପିକ୍ ଉପରେ କହୁଥିଲେ। ଅନେକ ଦର୍ଶକଙ୍କର ମଧ୍ୟ ଯଦି ସମାନ କିଛି ଅସୁବିଧା ଥିବ, ତେବେ କ'ଣ ଏଇ ପ୍ରୋବ୍ଲେମ୍, ଏହା ପାଇଁ କ'ଣ କିଛି ଟ୍ରିଟମେଣ୍ଟ ରହିଛି?
ଦେଖନ୍ତୁ, ଆଜୋସ୍ପର୍ମିଆରେ ବେଳେ ବେଳେ ଥାଏ କି ଆପଣଙ୍କର କିଛି ଅବଷ୍ଟ୍ରକ୍ସନ ଅଛି ଯୋଉଟା ପ୍ୟାସେଜରେ ଟେଷ୍ଟିସରୁ ବାହାରକୁ ବାହାରିବା ପାଇଁ, ତ ସେଇ ମେଲ୍ ମାନଙ୍କର ଆଜୋସ୍ପର୍ମିଆ।
Male ମାନଙ୍କର।
ଆଜୋସ୍ପର୍ମିଆ ମିନ୍ସ ଆପଣଙ୍କର ସିମେନରେ ସ୍ପର୍ମ ନାହିଁ। ସୋ ସେଇ କଣ୍ଡିସନକୁ ଆମେ ନିଲ୍ ଅଛି ସ୍ପର୍ମ କାଉଣ୍ଟ, ତ ସେଇଟା ହେଲା ଆଜୋସ୍ପର୍ମିଆ। ତ ସପୋଜ ଆମେ ସେଇଟା ଟେଷ୍ଟିସରେ ଅଛି କି ନାହିଁ ଦେଖୁ, ଧର ଅବଷ୍ଟ୍ରକ୍ସନ ଅଛି, ସୋ ଟେଷ୍ଟିସରେ ଯଦି ସ୍ପର୍ମ ହଉଛି, ତାହେଲେ ଆମେ ମାଇକ୍ରୋ ସର୍ଜରୀ ଯୋଉଟା ହେଲା କି ଆପଣ ସେଇଟା ବି ବହୁତ ମାଇନର ପ୍ରୋସିଜର, ଟେସା ହେଲା, ଟେଷ୍ଟିକୁଲାର ସ୍ପର୍ମ ଆସ୍ପିରେସନ, ତ ସେଇ ମାଧ୍ୟମରେ ଆମେ ସେ ସ୍ପର୍ମ ଗୁଡ଼ାକ ବାହାର କରିଥାଉ। ଆଣ୍ଡ ତାପରେ ସେଗୁଡ଼ାକ ସିଲେକ୍ଟ କରିକିରି ଆମେ ଇକ୍ସି ଗୋଟେ ପ୍ରୋସିଜର ଅଛି ଯୋଉଟା ICSI, intra cytoplasmic sperm injection.
ICSI.
ତ ଆଇଭିଏଫ୍ ରେ ଆମେ କ'ଣ କରୁଛୁ, ଏଗ୍ ଆଉ ସ୍ପର୍ମକୁ ଏକା ଜାଗାରେ ଛାଡ଼ି ଦଉଛୁ, ତ ସେମାନେ ତାପରେ ସ୍ପର୍ମ ନ୍ୟାଚୁରାଲ ୱେରେ ସେଇଟା ଫର୍ଟିଲାଇଜ କରୁଛି। କିନ୍ତୁ ଇକ୍ସିରେ କ'ଣ କରୁ, ଆମେ ଏଗ୍ ସିଲେକ୍ଟ କରିକିରି ସେଇ ତା ଭିତରେ ଆମେ ସେଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ମାଇକ୍ରୋ ମ୍ୟାନିପୁଲେଟର, ବହୁତ ସୋଫିଷ୍ଟିକେଟେଡ ଇନଷ୍ଟ୍ରୁମେଣ୍ଟ, ସେଇ ତା ତଳେ ରଖିକିରି ଆମେ ଯୋଉ ଭଲ ସ୍ପର୍ମ ବାଛିକିରି ଆମେ ଏଗ୍ର ସାଇଟୋପ୍ଲାଜମ ଭିତରେ ଇଞ୍ଜେକ୍ଟ କରିଥାଉ ସ୍ପର୍ମକୁ। ସୋ ଯଦି ଆଜୋସ୍ପର୍ମିଆ କେସେସରେ ଆମକୁ ଟେଷ୍ଟିସରୁ ସ୍ପର୍ମ ମିଳୁଛି, ତ ଆମେ ଇକ୍ସି ମାଧ୍ୟମରେ ଆମେ ସେଟାକୁ ଫର୍ଟିଲାଇଜ କରିଥାଉ। ତାପରେ ତାର ଡେଭଲପମେଣ୍ଟ ସେମ୍ ଯେମିତି ଆଇଭିଏଫ୍ ରେ ହେଉଛି, ଇନକ୍ୟୁବେଟର ଭିତରେ ସେଟା ଡେଭଲପମେଣ୍ଟ ହେବ। ଆପଣ ଡେ 3 କି ଡେ 5 ବ୍ଲାଷ୍ଟୋସିଷ୍ଟ ଆପଣ ଟ୍ରାନ୍ସଫର କରିପାରିବେ ୟୁଟ୍ରସ୍ ଭିତରକୁ। କିନ୍ତୁ ଯଦି ଆପଣ ମାନି ନିଅନ୍ତୁ ଟେଷ୍ଟିସରେ ବି ସ୍ପର୍ମ ନାହିଁ, କିଛି କଣ୍ଡିସନ ଥାଏ ଯୋଉଥିରେ କି ବିଲକୁଲ ସ୍ପର୍ମ ନଥାଏ, ଦେନ୍ ସେ ସବୁ କ୍ଷେତ୍ରରେ ଆପଣଙ୍କୁ ଡୋନର ସ୍ପର୍ମର ଆବଶ୍ୟକତା ରହିବ।
ଆବଶ୍ୟକତା ପଡ଼େ।
ଡୋନର ପ୍ରୋଗ୍ରାମ ସବୁ ଅଛି ଆମର, ସିମେନ୍ ବ୍ୟାଙ୍କ ଅଛି, ତ ସେଇଥିରୁ ଆମେ ସେଠି ଆପଣଙ୍କର ଯେମିତି ହାଇଟ୍, ୱେଟ୍, ଆପଣଙ୍କର କଲର, ଆପଣଙ୍କ ହେୟାର କଲର, ମାନେ ଯୋଉ ହଜବେଣ୍ଡର ସେଇ ଅନୁସାରେ ମ୍ୟାଚ୍ କରିକି ବ୍ଲଡ ଗ୍ରୁପ ଆଣ୍ଡ ଆମେ ସବୁ ସେମାନଙ୍କର କେତେ ଗୁଡ଼ିଏ ଡିଜିଜ୍ର ବି ସ୍କ୍ରିନିଂ କରିଥାଉ। ସବୁ ସ୍କ୍ରିନିଂ କରିକିରି ସେ ସ୍ପର୍ମ ଗୁଡ଼ାକ ସ୍ପର୍ମ ବ୍ୟାଙ୍କରେ ଥାନ୍ତି ଆଣ୍ଡ ଆମେ ରିକ୍ୱାରମେଣ୍ଟ ହିସାବରେ ଆମେ କରିପାରିବୁ।
ଦେନ୍ ଏସବୁ ପଦ୍ଧତିରେ ଯେଉଁ ପିଲାମାନେ ଜନ୍ମ ହୁଅନ୍ତି, ସେମାନଙ୍କ ନର୍ମାଲ ଜେନେଟିକ୍ ଟ୍ରାନ୍ସମିଶନ କେମିତି କ'ଣ ରହିଥାଏ? ନର୍ମାଲ ରହିଥାଏ?
ନର୍ମାଲ ହିଁ ରହିବ। କିଛି ଅସୁବିଧା ନାହିଁ, କାରଣ ଆମେ ଏତେ ସ୍କ୍ରିନ୍ କରିକି ନଉଛୁ ସେମାନଙ୍କୁ, ତ ସେମାନଙ୍କର ହେଲ୍ଦି ହେବାର ଚାନ୍ସେସ୍ ଅଧିକା ହେଇଥାଏ, କାରଣ
ନର୍ମାଲି ହେଲ୍ଦି ରହିଥାନ୍ତି ସେ ପିଲାମାନେ?
ହଁ, କାରଣ ଆମେ ଯେତେବେଳେ ଡୋନର ସିଲେକ୍ଟ କରୁଛୁ, କେବେ ବି ହଉ, ସେତେବେଳେ ଆମେ ମେ ବି ହଜବେଣ୍ଡର ଏତିକି ସ୍କ୍ରିନିଂ କରୁନୁ ଯେତିକି ଆମେ ଡୋନର ସ୍କ୍ରିନ୍ କରିକି ନଉଛୁ। ମାନେ ତାଙ୍କ ଡିଜିଜର ସବୁ ଜେନେଟିକ୍ ଇଭାଲୁଏସନ କରିକିରି ଆମେ ଡୋନର ମାନଙ୍କୁ ସିଲେକ୍ଟ।
ଓକେ ମ୍ୟାଡ଼ାମ, ଆଲୋଚନା ଆଗକୁ ରଖିବା। ତେବେ ଅନୁଗୁଳରୁ ଅଛନ୍ତି ରୋଜାଲିନ୍ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଆମର ଡକ୍ଟର ଲାଇନ୍ ପ୍ରୋଗ୍ରାମକୁ। କ'ଣ ରହିଛି ଆପଣଙ୍କର ସମସ୍ୟା, ପଚାରି ପାରନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ସନ୍ତାନ ହସ୍ପିଟାଲର ଫର୍ଟିଲିଟି ସ୍ପେଶାଲିଷ୍ଟ ଡକ୍ଟର କନିନିକା ପଣ୍ଡା।
ଆଜ୍ଞା ମ୍ୟାମ୍। ମ୍ୟାମ୍, ଆକ୍ଚୁଆଲି ମୋର 28 ଇୟର୍ସ ହେଇଗଲାଣି।
ହୁଁ ହୁଁ
ମତେ ତ ୱାନ୍ ଇୟର ମ୍ୟାରେଜ ହେଇଛି। କନସିଭ୍ ପାଇଁ ଟିକେ ଟ୍ରାଏ ହଉଛି, କିନ୍ତୁ ରହିପାରୁନି ତ।
ଆଚ୍ଛା, ୱାନ୍ ଇୟର ଟ୍ରାଏ କଲେଣି। ଆପଣ ହଜବେଣ୍ଡ ୱାଇଫ ଏକାଠି ରହୁଛନ୍ତି?
ହଁ ମ୍ୟାମ୍।
ଆଚ୍ଛା, ଠିକ ଅଛି। ତାପରେ ଆପଣ କିଛି ଟେଷ୍ଟ କରେଇଛନ୍ତି ଏପର୍ଯ୍ୟନ୍ତ ଭିତରେ?
ହଁ, ଯୋଉ ସେମେନ୍ ଉପରେ ଟିକେ ଆମକୁ ଡାଉଟ୍ ହେଲା, ତ ସେମେନ୍ ଟେଷ୍ଟ କଲୁ, ତ ସେ ଠିକ ଆସିଲା। ତାପରେ ମୋର ଅଲ୍ଟ୍ରାସାଉଣ୍ଡ କଲି, ମାଇଲ୍ଡ ପଲିସିଷ୍ଟ ଆସୁଛି।
ହଁ, ପଲିସିଷ୍ଟିକ। ସେଥିପାଇଁ ଆପଣଙ୍କୁ ମାନେ କିଛି ଡକ୍ଟର ଆଡଭାଇସ୍ କରିଛନ୍ତି?
ନାଇଁ ମ୍ୟାମ୍, ଆକ୍ଚୁଆଲି ଏଇ ଯୋଉ କରୋନା ପାଇଁ ଡକ୍ଟର ତ ଠିକରେ ଦେଖୁନାହାନ୍ତି, ତ ଆମେ ଯାଇପାରିନୁ। ଜାନୁଆରୀଠୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ। ତ ଆମେ ଭାବୁଛୁ କି ଏଇଟା ବେଶୀ ପ୍ରୋବ୍ଲେମ ନା ଏମିତି ନର୍ମାଲ ଅଛି ମ୍ୟାମ୍?
ନାଇଁ, ଦେଖନ୍ତୁ, ପିସିଓରେ ଯେମିତି ମୁଁ କହୁଥିଲି, ବେଳେ ବେଳେ ମାନେ ଲାଇଫଷ୍ଟାଇଲ ମଡିଫିକେସନ ଆଉ ଆପଣଙ୍କୁ ମେଡିସିନ ମାଧ୍ୟମରେ ବି ଆପଣ ପିସିଓ ପେସେଣ୍ଟ ମାନେ କନସିଭ୍ କରୁଛନ୍ତି। ଏମିତି ନୁହଁ କି ପିସିଓ ଅଛି ମାନେ ଆପଣଙ୍କୁ ଆଇଭିଏଫ୍ ଆଉ ଏସବୁ କରିବାକୁ ପଡ଼ିବ। ସୋ ଅଳ୍ପ କିଛି ଟ୍ରିଟମେଣ୍ଟରେ ବି ପିସିଓ ପେସେଣ୍ଟ ମାନେ କନସିଭ୍ କରିପାରନ୍ତି। ବଟ୍ ଫାର୍ଷ୍ଟରେ ଆପଣଙ୍କୁ ମାନେ ଲାଇଫଷ୍ଟାଇଲ ମଡିଫିକେସନ କରିକିରି ଆପଣ ଦେଖିବାକୁ ପଡ଼ିବ। ତା ଛଡ଼ା ଆପଣଙ୍କର ଟ୍ୟୁବ୍ ଟେଷ୍ଟ ବି ଗୋଟେ କରିବାକୁ ପଡ଼ିବ କି ଟ୍ୟୁବ୍ ପେଟେଣ୍ଟ ଅଛି କି ନାହିଁ। ପିସିଓ ସାଙ୍ଗେ ସେଇ ଟେଷ୍ଟଟା ବି ଆପଣ କରିଛନ୍ତି କି ନାହିଁ? ମୁଁ ଟ୍ୟୁବ୍ ଟେଷ୍ଟ କରିଛନ୍ତି ଆପଣ?
ବେଶୀ ପ୍ରୋବ୍ଲେମ ନାହିଁ ମ୍ୟାମ୍।
ହ୍ୟାଲୋ?
ହଁ ମ୍ୟାମ୍, କହିଲି ସେମିତି ପ୍ରୋବ୍ଲେମ ବେଶୀ ନାହିଁ ପିସିଓଏସ୍ ର।
ନାଇଁ, ସେଇଟା ଟ୍ରିଟେବଲ କଣ୍ଡିସନ। ଆପଣ ଟ୍ରିଟମେଣ୍ଟ ହେଇପାରିବ ଆଉ କନସିଭ୍ କରିପାରିବେ।
ଆଜ୍ଞା, thank you ma'am.
ହଁ।
ତେବେ ଆଶା କରୁଛୁ ରୋଜାଲିନ୍ ମ୍ୟାଡ଼ାମ, ଆପଣ ଆପଣଙ୍କର ଉତ୍ତର ପାଇପାରିଥିବେ। ଯେଭଳି ଭାବରେ ରୋଜାଲିନ୍ ମ୍ୟାଡ଼ାମ କହୁଥିଲେ, ତାଙ୍କର ପିସିଓଡି, ଏଣ୍ଡୋମେଟ୍ରିଓସିସ୍ ଯେଉଁ ରହିଛି, ଏସବୁ ଯେ କଜ୍ ଯେତେବେଳେ ଆସୁଛି, ନର୍ମାଲ କଜ୍ ଯଦି ଆମେ କହିବା, ଏଭଳି କଜ୍ ଯେଉଁମାନଙ୍କର ଥିବ, ଏମାନଙ୍କୁ ନର୍ମାଲ ଆପଣ କ'ଣ ଆଡଭାଇସ୍ କରିବାକୁ ଚାହିଁବେ?
ପିସିଓରେ ବହୁତ ସମୟରେ it's a lifestyle disease, so ଆମେ ଲାଇଫଷ୍ଟାଇଲ ମୋଡିଫିକେସନ ଯେମିତି ଫାର୍ଷ୍ଟ ଥିଙ୍ଗ ଆମେ କହୁ କି ୱେଟ୍ ରିଡକ୍ସନ ମିନିମମ୍, ମାନେ ମିନିମମ୍ BMI ଯେତିକି ନର୍ମାଲ ଥାଏ ସେତିକି ମେଣ୍ଟେନ୍ କଲେ ଯଦି ଆପଣ ଆଉ ଯେତିକି ଏକ ବର୍ଷ ହେଇଛି, but
ତ ତାଙ୍କର ବିବାହ ମାତ୍ର ଏକ ବର୍ଷ ହୋଇଛି। ଆଉ ଯେଭଳି ଭାବରେ ମହିଳାମାନଙ୍କ କ୍ଷେତ୍ରରେ ବୟସ ଥାଏ, ପୁରୁଷମାନଙ୍କର ମଧ୍ୟ ଗୋଟେ ଏଜ୍ ଥାଏ। ତେବେ ପର୍ଟିକୁଲାର ଏଜ୍ କିଛି ଥାଏ, ମହିଳାଙ୍କର ଏତିକି ଏଜ୍ କିମ୍ବା ପୁରୁଷଙ୍କର ଏତିକି ଏଜ୍?
ମହିଳାମାନଙ୍କର ଯେମିତି ହେଲା ମେ ବି 25ରୁ 30 ବର୍ଷ ଭିତରେ, that is the Ideal age.
ମହିଳାଙ୍କ ପାଇଁ।
ଆଉ ପୁରୁଷମାନଙ୍କର ବି 40 ବର୍ଷରୁ କମ୍ ହେଲେ ବେଟର। ସେଇ ଭିତରେ କନସିଭ୍ କରିବାର ଚାନ୍ସେସ୍ ବହୁତ ଅଧିକା ଥାଏ। ଆଉ PCO ଯେମିତି ସେ କହୁଥିଲେ, PCO ରେ ହୁଏ କି ବହୁତ ଗୁଡେ ଫଲିକଲ ହେଇଯାଏ, କିନ୍ତୁ ସେଇଟା କୋଉଟା ବି ମ୍ୟାଚ୍ୟୁର ହୁଏନି କି ଓଭୁଲେଟ୍ ହୁଏନି। ସେଇଟା ହଉଛି ତାର ବଡ ମାନେ ପ୍ରୋବ୍ଲେମ। ଓଭୁଲେସନ ନହେଲେ ଆପଣ କେମିତି କନସିଭ୍ କରିବେ?
ଓକେ, ତେବେ ରୋଜାଲିନ ମ୍ୟାଡ଼ାମକୁ ଆପଣ ଏବେ କ'ଣ ଆଡଭାଇସ୍ କରିବା ଚାହିଁବେ? ଯେଭଳି ଭାବରେ ସେ ମଧ୍ୟ ତାଙ୍କର ଉତ୍ତର ରଖୁଥିଲେ, ବର୍ଷେ ହୋଇଛି, ଆଉ କିଛି ଦିନ ଅପେକ୍ଷା କରିବେ କିମ୍ବା ଅଦର ଟେଷ୍ଟିଂ ପ୍ରୋସିଜରକୁ ସେ ଯିବା ଉଚିତ ହେବ?
ନାଇଁ, ବର୍ଷେ ଟ୍ରାଏ କଲେଣି ଆଉ ଜାଣିଛନ୍ତି PCO ଅଛି ମାନେ PCO ପାଇଁ ଟ୍ରିଟମେଣ୍ଟ କରିବାକୁ ପଡିବ।
ଆରମ୍ଭ କରିଦେବା ଉଚିତ।
ହଁ, ଆରମ୍ଭ କରିଦେଲେ ତା ସେ କନସିଭ୍ କରିପାରିବେ। ନ ଜାଣିଥିଲେ ଅଲଗା କଥା, ବଟ୍ ଯଦି ଜାଣିଛନ୍ତି PCO ଅଛି ମାନେ ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା କଥା।
ନିହାତି ଭାବରେ। ଓକେ, ଯେବେ ନର୍ମାଲ କନସିଭ୍ ଜଣେ ମହିଳା କରନ୍ତି, ସେତେବେଳେ ତାଙ୍କର ଯେଭଳି ଭାବରେ ମୋଟାପଣ ଥାଏ, ତାହା ମଧ୍ୟ କୋଉଠି ନା କୋଉଠି ଇମ୍ପାକ୍ଟ ପକାଇଥାଏ ଛୁଆଙ୍କ ଉପରେ, କିମ୍ବା ଥାଇରଏଡ୍ ପ୍ରୋବ୍ଲେମ ମଧ୍ୟ ନିହାତି ଗୋଟେ ବଡ଼ କଜ୍ ମହିଳାମାନଙ୍କ କ୍ଷେତ୍ରରେ ବାହାରିଥାଏ, ଡାଇବେଟିକ୍ ମଧ୍ୟ ଗୋଟେ ବାହାରିଥାଏ। ତେବେ ଯେତେବେଳେ ଆପଣ IVF ପଦ୍ଧତି ମାଧ୍ୟମରେ ମହିଳାମାନଙ୍କର ଯେତେବେଳେ ଫର୍ଟିଲାଇଜ କରାନ୍ତି, ସେତେବେଳେ ଯଦି ସେମାନଙ୍କର କିଛି ଏଇଭଳି ସମସ୍ୟା ଥାଏ, ଅଦର ଡିଜିଜ୍, ସେମାନଙ୍କୁ ସେତେବେଳେ କିଭଳି ଭାବରେ ପ୍ରିକସନ୍ ନେବାକୁ ଆଡଭାଇସ୍ କରନ୍ତି?
ଯଦି ସପୋଜ ଧରନ୍ତୁ ଥାଇରଏଡ ଅଲସୋ ଆଜିକାଲି ବହୁତ କମନ ହେଇଗଲାଣି, ତ ଥାଇରଏଡ ପାଇଁ କଣ୍ଟ୍ରୋଲ କରିବା ପାଇଁ ଆମେ ତାଙ୍କୁ ମେଡିସିନ ଦେଇଥାଉ। ଆଉ ମେଡିସିନ ଦେଲା ପରେ ତାଙ୍କର ଥାଇରଏଡ ହରମୋନ ଲେଭେଲ ଯଦି ଆଇଡିଆଲ ରେଞ୍ଜ ଭିତରେ ଅଛି, ତାହେଲେ କନସିଭ୍ କରିବାରେ ତାଙ୍କୁ କିଛି ଅସୁବିଧା ହେବନି। ସେମିତି ସେମ୍ ଅଲସୋ ଡାଇବେଟିସ୍, ଯଦି ଡାଇବେଟିସ୍ ଅଛି ତାହେଲେ ତାଙ୍କୁ ଯୋଉ ବି ଟ୍ରିଟମେଣ୍ଟ ଦରକାର, ଯାହାର ଯେତିକି ଡାଇବେଟିସ୍ କଣ୍ଟ୍ରୋଲ ଅଛି ସେ ଅନୁସାରେ ଆମେ ଧର ଇନ୍ସୁଲିନ ଦରକାର କି ମେଡିସିନ ଦରକାର କି ଯୋଉଟା ବି ଦରକାର, ସେ ବ୍ଲଡ ସୁଗର ଲେଭେଲକୁ କଣ୍ଟ୍ରୋଲରେ ରଖିକିରି we can go for IVF.
Okay, ତେବେ ଡାଇବେଟିକ୍ ପେସେଣ୍ଟ ହୁଅନ୍ତୁ କିମ୍ବା ଥାଇରଏଡ୍ ପ୍ରୋବ୍ଲେମ ଯାହାର ବି ଥାଉ, ସେମାନଙ୍କୁ ଅଣ୍ଡର କଣ୍ଟ୍ରୋଲ ରଖିବା ପରେ ତେବେ କହିପାରିବା, ଯେତେବେଳେ ନର୍ମାଲ କନସିଭ୍ ଯୋଉ ମହିଳାମାନେ କରନ୍ତି, ସେତେବେଳେ ସେମାନଙ୍କୁ ଯେତିକି ପ୍ରିକସନ୍ସ ନେବାକୁ ପଡ଼େ, ତା ସହିତ ଅନ୍ୟାନ୍ୟ ଭାଇଟାମିନ୍ସ ମଧ୍ୟ ନେବାକୁ ପଡ଼ିଥାଏ, IVF ପଦ୍ଧତିରେ ମଧ୍ୟ ସେମ୍ ଆପଣ ଆଡଭାଇସ୍ କରନ୍ତି?
Thyroid patient କଣ୍ଟ୍ରୋଲ, ହଁ। ନର୍ମାଲ ପ୍ରେଗନେନ୍ସିରେ ଆପଣ ଯେମିତି ପ୍ରିକସନ ଯାହା ବି ନେଉଛନ୍ତି, ଯେମିତି ଫାର୍ଷ୍ଟ 3 ମାସ ଆପଣ ମାନେ ଟ୍ରାଭେଲ ଯାଉନାହାନ୍ତି କି ମାନେ ଯୋଉ ଯୋଉ ରେଷ୍ଟ୍ରିକ୍ସନ ସେମାନଙ୍କ ପାଇଁ ଥାଏ।
ରେଷ୍ଟ୍ରିକ୍ସନ ସେମାନଙ୍କ ପାଇଁ ଥାଏ।
IVF ପ୍ରେଗନେନ୍ସିରେ ବି ସେମିତି ହିଁ ଥାଏ।
ଓକେ, ଯୋଉ କହନ୍ତି ଷ୍ଟେୟାରକେସ୍ ଚଢିବନି କିମ୍ବା ହେଭି ୱେଟ୍ କୁ ପୁଲ୍ କିମ୍ବା ପୁସ୍ କରିବନି, ନର୍ମାଲ ଆଡଭାଇସ୍ IVF ପଦ୍ଧତି ସେମାନଙ୍କ ପାଇଁ ମଧ୍ୟ ଥାଏ।
ସେଇଟା normal ଆପଣ IVF ପଦ୍ଧତି ପାଇଁ ବି ସେଇଆ। ଏମିତି ନୁହଁ ଯେ IVF ରେ ଲୋକ ମାନେ ବହୁତ ମିସକନସେପସନ ଥାଏ କି IVF ମାନେ ବେଡ ରେଷ୍ଟ, ବଟ୍ ସେମିତି ବିଲକୁଲ ହିଁ ନୁହଁ।
କାରଣ ନିହାତି ଭାବରେ ଗୋଟେ ଫ୍ରଷ୍ଟ୍ରେସନ ଲାଇଫ ଷ୍ଟାଇଲ ଦେଇ ଗତି କରିବା ପରେ ସେମାନେ IVF ପଦ୍ଧତିକୁ ନେଇଥାନ୍ତି, ତ ସେମାନଙ୍କର କୋଉଠି ନା କୋଉଠି ମେଣ୍ଟାଲି ପ୍ରେସର ମଧ୍ୟ ଥାଏ। ଯେତେବେଳେ କମ୍ପେୟାର ଟୁ ନର୍ମାଲ କଣ୍ଡିସନ ଯେଉଁମାନେ ନର୍ମାଲି କନସିଭ୍ କରୁଛନ୍ତି, ତ ସେତେବେଳେ ସେମାନେ ଭାବନ୍ତି ଯେ ଆମେ ବେଡ୍ ରେଷ୍ଟ କରିବାଟା ଆମ ପାଇଁ ବେଟର ରହିବ।
ୟୁଜୁଆଲ ବହୁ ମାନେ ମ୍ୟାକ୍ସିମମ୍ ଲୋକ ଭାବନ୍ତି କି IVF, ଧର ଯୋଉମାନେ ଜବରେ ଅଛନ୍ତି ସେମାନେ ଭାବେ ଆମେ ଏତେ ଦିନ ଛୁଟି ନେଇକି କେମିତି ବସିବୁ, ତ ସେମାନେ ସେଥିପାଇଁ IVF କୁ ମାନେ ଆସିବା ପାଇଁ ବହୁତ ଭାବନ୍ତି। କିନ୍ତୁ ସେମିତି କିଛି ବି ନାହିଁ। IVF ମାନେ ଯେ ଆପଣଙ୍କୁ କମ୍ପ୍ଲିଟ ବେଡ୍ ରେଷ୍ଟ ରହିବାକୁ ପଡିବ, ସେମିତି ବିଲକୁଲ ହିଁ ନୁହଁ। ଆପଣ ନର୍ମାଲି ଏମ୍ବ୍ରିଓ ଟ୍ରାନ୍ସଫର ପରେ ଯେତିକି ଅଳ୍ପ ଦିନ ଆପଣ ରେଷ୍ଟରେ, ବେଡ୍ ରେଷ୍ଟ ବି ନୁହଁ, ଆପଣ ନର୍ମାଲ ରେଷ୍ଟ ନେବେ, ନିଜ କାମ ନିଜେ କରିବେ ଆଣ୍ଡ ତାପରେ ନର୍ମାଲ ପ୍ରେଗନେନ୍ସି ଯେମିତି ହୁଏ ସେମିତି ହିଁ। ବିଲକୁଲ ନୁହଁ କି ଆପଣଙ୍କୁ ବେଡ୍ ରେଷ୍ଟ ରହିବାକୁ ପଡିବ।
ଓକେ, ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଦୀର୍ଘ ଏକ ଘଣ୍ଟା ଧରି ଆପଣ ଆମ ସହ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସନ୍ତାନ ହସ୍ପିଟାଲ ଫର୍ଟିଲିଟି ସ୍ପେଶାଲିଷ୍ଟ ଡକ୍ଟର କନିନିକା ପଣ୍ଡା ଆମ ସହିତ ଉପସ୍ଥିତ ଥିଲେ। ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ ଯାହା ଆଲୋଚନା କରିଥିଲେ, ବନ୍ଧ୍ୟା ଦୋଷ କ'ଣ, ତାପରେ ବି IVF ପଦ୍ଧତି ମାଧ୍ୟମରେ ଏହାର ନିରାକରଣ କିଭଳି ଭାବରେ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆମ ଦର୍ଶକ ବନ୍ଧୁମାନଙ୍କୁ ସମ୍ୟକ ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତେବେ ଆମର ଆଲୋଚନା ଯାହା ଚାଲିଥିଲା ବନ୍ଧ୍ୟା ଦୋଷ IVF ଚିକିତ୍ସା ପଦ୍ଧତି ସମ୍ପର୍କରେ, ଯଦି ଅନେକ ଚେଷ୍ଟା ସତ୍ତ୍ୱେ ଆପଣ ସନ୍ତାନ ସୁଖରୁ ବଞ୍ଚିତ ହେଉଛନ୍ତି ଆଉ ସମୟକୁ ମଧ୍ୟ ଅପେକ୍ଷା କରିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କ ହାତ ପାହାନ୍ତାରେ ରହିଛି IVF ପଦ୍ଧତି, ଯାହା ସାହାଯ୍ୟରେ ଆପଣ ସନ୍ତାନ ସୁଖର ଅଧିକାରୀ ହୋଇପାରିବେ। ଆଜି ତ ସମୟ ସରିଛି, ଆଜିର ଡକ୍ଟର ଲାଇନକୁ ଏଇଠି ରଖୁଛୁ। ନମସ୍କାର।